ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି ଆପଣଙ୍କୁ welcome କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଟିକ୍ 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 କରିକି ଘଣ୍ଟା ଚାଲେ ଏବଂ ଘଣ୍ଟା ଆମକୁ ସମୟ କହେ, ଆଉ ଯେଉଁ ସମୟ ଆମକୁ ସବୁ କଥା ସୂଚେଇଥାଏ, ଏଇ ସମୟ ହିଁ ତ ଆମକୁ ସୂଚେଇ ଦିଏ ଯେ କିଏ କାହାର।
मैं समय हूँ। ଆଉ କୁହାଯାଏ କି ସମୟ ଚାଲିଯାଏ, କଥା ରହିଯାଏ। ଆଉ ଏ କଥା ସିନେମା ଆକାରରେ ଯଦି କୁହାଯାଏ, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ଲୋକଙ୍କ ମନରେ ରହିଯାଏ। ଆଉ ସିନେମା ହିଁ ଗୋଟିଏ ମାଧ୍ୟମ ଥାଏ ଆମ ପାଖରେ ପହଞ୍ଚେଇବା ପାଇଁ ଠିକ୍ ଭୁଲ, ଭୁଲ କଲେ କ'ଣ ହୁଏ, ଠିକ୍ କଲେ କ'ଣ ହୁଏ, ସମୟ ସହିତ କେମିତି ଯିବାକୁ ପଡ଼େ। ସିନେମା ମାଧ୍ୟମରେ ହେଲେ ଆମେ ଟିକେ କନଭିନ୍ସିଂ ହଉ ଆଉ ବୁଝିବାକୁ ଟିକେ ସହଜ ହୁଏ।
ବିଲକୁଲ, ଏଇ ବୁଝେଇବାକୁ ତ ସହଜ କରିବା ପାଇଁ ବର୍ଷ 2024ରେ ଆମ ପାଇଁ ନ୍ୟୁ ଇୟର୍ର ଭେଟି ଦେଉଛନ୍ତି ଏମିତି ଗୋଟେ ସିନେମା, ଯିଏକି ସିନେମାକୁ ଦେଖି ବଢ଼ିଛନ୍ତି, ସିନେମାକୁ ଭଲ ପାଇଛନ୍ତି, ସିନେମା ଭିତରେ ବୁଡ଼ିଛନ୍ତି ଏବଂ ତାଙ୍କୁ ଆମେ ଖୁବ୍ ଭଲ ପାଇଛନ୍ତି ସିନେମାର ଅଭିନେତା ଭାବରେ। କିନ୍ତୁ ଏଥର ସେ ଗୋଟେ ନୂଆ ଇନିଂସ ଖେଳୁଛନ୍ତି ସିନେମାର ନିର୍ଦ୍ଦେଶକ ଭାବରେ। ଏକ୍ଜାକ୍ଟଲି ଖାଲି ଯେ ନିର୍ଦ୍ଦେଶକ ସେ କଥା ନୁହେଁ, ନିର୍ଦ୍ଦେଶକ, କାହାଣୀକାର ତଥା ଅଭିନେତା ମଧ୍ୟ, ଏବଂ ବହୁତ ଗୁଡ଼ିଏ କଳାକାରକୁ ସେ ଏକାଠି କରିପାରିଛନ୍ତି।
ମାନେ କହିପାରିବେ କି ଆମେ ଯେଉଁମାନଙ୍କୁ ଅଲଗା ଅଲଗା ସିନେମାରେ ଦେଖୁଥିଲେ, ଏକାଠି ଆମେ ସେଇମାନଙ୍କୁ ଦେଖିକି ଗୋଟିଏ ସିନେମାରେ ଦେଖିପାରିଛେ, ଯାହାକୁ ଆମେ ଗୋଟେ ସମୟରେ ହସିବାର କାମ କରୁଥିଲେ, ଯେଉଁମାନେ କାହାଣୀର ମୋଡ଼ ପରିବର୍ତ୍ତନ କରୁଥିଲେ। ଆମେ ତାଙ୍କୁ ହାସ୍ୟ ଅଭିନେତା ବୋଲି ଟ୍ୟାଗ୍ ଦେଇଥିଲେ, ବଟ୍ ସେମାନେ ଆକ୍ଚୁଆଲି ଅଭିନେତା। ସେମାନେ ନଥିଲେ ଫିଲ୍ମଟା ଟିକେ ଖାଲି ଖାଲି ଲାଗେ, ମାନେ ଟିକେ ଖାପଛଡ଼ା ଲାଗେ, ପାଣିଚିଆ ଲାଗେ।
ସୋ ଏଇ ନୂଆ ବର୍ଷର ନୂଆ ଭେଟି ଠିକ୍ 5 ତାରିଖ ଦିନ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଉଛି। ବହୁ ଅପେକ୍ଷା କରିଥିବା ଏ ସିନେମା ସମୟ କହିବ କିଏ କାହାର।
କିଏ କାହାର।
ଏଇ ସମୟ କହିବ କିଏ କାହାରର କାହାଣୀକାର, ଅଭିନେତା ତଥା ନିର୍ଦ୍ଦେଶକ ଆମ ସମସ୍ତଙ୍କ ପ୍ରିୟ ଆଜି ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଶ୍ରୀ ବ୍ରଜ ସିଂ ମହୋଦୟ। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ବ୍ରଜ ଭାଇ?
ହଁ, ସକାଳୁ ସକାଳୁ ଫିଟଫାଟ ଅଛୁ।
ବ୍ରଜ ଭାଇ, ଆଉ ଥରେ ଆସିଥିବାରୁ ଧନ୍ୟବାଦ।
ଆପଣଙ୍କୁ
ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା।
ଏବଂ ଆମ ସହିତ ଏ ସିନେମାର ସହ ପ୍ରଯୋଜକ ଅଛନ୍ତି ରମେଶ ସିଂ ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର, happy new year.
Happy new year sir, ଏବଂ କଂଗ୍ରାଚୁଲେସନ, ନୂଆ ବର୍ଷର ଭେଟି ଆମ
Thank you. Thank you.
ସିନେମାକୁ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପୂର୍ବରୁ ଯିଏ ବାରମ୍ବାର ଦେଖନ୍ତି, ଯିଏ ବାରମ୍ବାର କଇଁଚି ଲଗାନ୍ତି, କାରଣ ସିନେମା ଫ୍ଲୋରରେ ଯେତେବେଳେ ସୁଟିଂ ହୁଏ ବେଳେବେଳେ ବଡ଼ ହେଇଯାଇଥାଏ, ବେଳେବେଳେ ଛୋଟ ହେଇଯାଇଥାଏ, ବେଳେବେଳେ ରିସୁଟ୍ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ମଧ୍ୟ ଦେଇଥାନ୍ତି।
ହଁ, ଡାଇରେକ୍ଟର, ପ୍ରଡ୍ୟୁସରଙ୍କ ପରେ ବା ସିନେମାଟୋଗ୍ରାଫରଙ୍କ ପରେ, ସବୁ କାମ ସରିଗଲା ପରେ ଯାହାଙ୍କର ମେନ୍ ଭୂମିକା ଥାଏ, ସେ ହେଉଛନ୍ତି ଏଡିଟର। କେତିକି କଇଁଚି ଲଗେଇବେ, କେତିକି ଲଗେଇବେନି, କ'ଣ ଦରକାର, କୋଉଟା ରହିବ, ସବୁ ଆଜ୍ଞା ତାଙ୍କ ଉପରେ ନିର୍ଭର କରେ। ସେ ଖୁସି ଥିଲେ ସିନେମା ପୁରା ହିଟ୍।
ଏକ୍ଜାକ୍ଟଲି, କାହାଣୀ ଯେତେବେଳେ ଆସେ, ଯେତେବେଳେ କାଗଜରେ ଲେଖା ହେଇଥାଏ, ତାକୁ ଯେତେବେଳେ ସୁଟିଂ କରାଯାଏ, ବେଳେବେଳେ ସୁଟିଂରେ ଏପଟ ସେପଟ ବି ହେଇଯାଏ, କାରଣ କେତେବେଳେ 5 ନମ୍ବର ସିନ୍ ଆରମ୍ଭ ହେବ ତ କେତେବେଳେ 25 ନମ୍ବର ସିନ୍ ଆରମ୍ଭ ହେବ। ତାକୁ ଠିକ୍ ଠାକ୍ ଭାବେ ସଜାଡ଼ି ଆପଣଙ୍କ ପାଖରେ, ଆମ ପାଖରେ ପହଞ୍ଚାଇ ପାରୁଥିବା ଜଣେ ବରିଷ୍ଠ ଏଡିଟର ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଆଜି ଆମ ସହିତ ଅଛନ୍ତି, ଯିଏ ଏ ସିନେମାର ମଙ୍ଗକୁ ଖୁବ୍ ସୁନ୍ଦର ଭାବରେ ଧରିଛନ୍ତି। ସେ ଏକାଧାରରେ ଜଣେ ଅଭିନେତା, ନିର୍ଦ୍ଦେଶକ, କିନ୍ତୁ ଏ ସିନେମାରେ ଜଣେ ଏଡିଟର। ଆସନ୍ତୁ ସ୍ୱାଗତ କରିବା, ଆମ ସହିତ ଅଛନ୍ତି ଶ୍ରୀ ମୁନ୍ନା ମୋଦି ମହୋଦୟ। ନମସ୍କାର ମୁନ୍ନା।
ନମସ୍କାର, ହ୍ୟାପି ନ୍ୟୁ ଇୟର।
କେମିତି ଅଛନ୍ତି ମୁନ୍ନା?
ହଁ, ବଢିଆ।
ପୁରା ଏକଦମ ଝକାସ।
ଝକାସ।
ମୁନ୍ନା ଭାଇ, ଆପଣ ତ ଏଇ ସବୁବେଳେ ପ୍ରଶ୍ନ ପଚାରୁଛନ୍ତି, ଆପଣ ମୋଦିଙ୍କର କିଛି ରିଲେସନସିପ ହେବେ କି?
ହଁ, ସେ ମୋ ଜେଜେବାପା।
ଆପଣ ବି ଆଗକୁ ତାହେଲେ ପଲିଟିକ୍ସରେ ଯିବେ?
ତାଙ୍କ ଜେଜେବାପା।
ନାଇଁ।
ସିନେମା ହିଁ କାଟାକୁଟି କରିବେ।
ଏବଂ ବ୍ରଜ ଭାଇ, କାଲିଠାରୁ ମୁଁ ବି ଯେତେବେଳେ କଥା ହେଲି, ବହୁତ ଜଣ ପଚାରିଲେ ବ୍ରଜ ସିଂ ଏବଂ ରମେଶ ସିଂ ଇଏ ବି ସମ୍ପର୍କିତ ବୋଧେ କି?
ହଁ, 100%। ସେ ମୋ ମାମୁଁ, ମୁଁ ତା ଭଣଜା।
ଓହୋ।
ମାମୁଁ ଭଣଜାଙ୍କ ସମଷ୍ଟିରେ ସିନେମାଟି ସୃଷ୍ଟି ହେଇଛି। ଏ ସିନେମା ସାଙ୍ଗରେ ଆଉ ଜଣେ ବି ଯୋଡ଼ି ହେଇଛନ୍ତି, ଯିଏକି ସଞ୍ଜୟ ସାହୁ। ତିନି ଜଣଙ୍କ ସମଷ୍ଟିରେ ଏଇ ସିନେମାଟି ତିଆରି ହେଇଛି।
ବ୍ରଜ ଭାଇ ଅଭିନୟ ତ କରୁଥିଲେ, ଏ ନିର୍ଦ୍ଦେଶନାର ଭାରଟା କାହିଁ ପୁଣି କାନ୍ଧରେ ନେଲେ ଯେ?
ନାଇଁ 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 ନାଇଁ।
ଆପଣ ଏତେ ବର୍ଷ ପରେ ଯେତେବେଳେ ଲୋକ ଭାବିଥିଲେ ବ୍ରଜ ଭାଇ ସିନେମା ଟିକେ କରିବେ ବୋଲି, ଏବେ କଲେ ଆଉ
ନାଇଁ,
କାହାଣୀର ବି ଦାୟିତ୍ୱ ନେଲେ।
ନାଇଁ ନାଇଁ, ସେମିତି କିଛି ନାହିଁ। ଗୋଟେ ମନରେ ବହୁତ ଦିନରୁ ଥିଲା ଯେ ଟିକେ କରିବି କରିବି ବୋଲି, ଗୋଟେ ସିନେମା କରିବା ବୋଲି। କାରଣ ମୁଁ ଯେତେବେଳେ ସିନେମା କରୁଥିଲି ତ ବଡ଼ ବଡ଼ ଡାଇରେକ୍ଟର ମାନେ ସେତେବେଳେ ସବୁ ଥିଲେ, ହର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ, ମହମ୍ମଦ ମହସିନ, ରାଜୁ ମିଶ୍ର, ସମସ୍ତଙ୍କ ସାଙ୍ଗେ ମୁଁ କାମ କରିଛି। ମୁଁ ସେଟ୍ରେ ବସି ତାଙ୍କ ସୁଟିଂ ଦେଖେ ଯେ କେମିତି କରୁଛନ୍ତି, କ'ଣ କରୁଛନ୍ତି।
ଯେତେବେଳେ ଆପଣଙ୍କ ପାର୍ଟ ନଥାଏ।
ହଁ, ମୋର ତ ସେଦିନ ସୁଟିଂ ଥାଏ ନା, ମୁଁ ବସିକିନା ଅନ୍ୟ, ମୋତେ ସୁଟିଂ ଦେଖିବାକୁ ଭଲ ଲାଗେ, ତ ମୁଁ ବସି ସୁଟିଂ ଦେଖେ। ତ ଆସ୍ତେ ଆସ୍ତେ ଆକ୍ଟିଂ କଲୁ। ଆକ୍ଟିଂ କଲା ପରେ ତାପରେ ଯେତେବେଳେ ଗୋଟେ CD ଫିଲ୍ମର ଯୁଗ ଆସିଲା, ତ ମୁଁ କିଛି CD film କରିଥିଲି।
That two ବଡ଼ ବଡ଼ କମ୍ପାନୀର, ସମ୍ରାଟର, ଆମର ସାର୍ଥକର ଏବଂ ଷ୍ଟାଲିୟନର। ସେତେବେଳେ ସେମାନେ ସବୁ ବଡ଼ ବଡ଼ କମ୍ପାନୀ ଥିଲେ, ସେମାନେ ସବୁ ଆଲବମ୍ କରୁଥିଲେ ଏବଂ ସେଇଠି ଫିଲ୍ମ ହେଲା। ତ ସେଇଠୁ ଟିକେ ଟିକେ ମୁଣ୍ଡକୁ ଆସିଥିଲା ଯେ ଫିଲ୍ମ ଟିକେ କରିବା। ତ ଆସ୍ତେ ଆସ୍ତେ ସେଇଠୁ ଗ୍ରୋ କରି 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 ୟାର ଯିଏ ମାନେ ମୋ ଫିଲ୍ମର ଯିଏ ଜନ୍ମଦାତା ମିହିର ଦାସ, ତ ତାଙ୍କ ପାଖରେ ଏ ଜିନିଷଟି ଯାଇ ପହଞ୍ଚିଲା। ଯେତେବେଳେ ପହଞ୍ଚିଲା, ମିହିର ଦାସ ସେଇଠୁ ଗାଳି ଦେବା ଆରମ୍ଭ କଲେ, ତୁ କିଏ, ତୁ କାହିଁ ଡାଇରେକ୍ଟର ହବୁ, ଏମିତି ବିଭିନ୍ନ ପ୍ରକାର ତାଙ୍କର ମୋର ଚାଲିଲା, ବର୍ଷ ବର୍ଷ ଧରି ଚାଲିଲା। ବର୍ଷ ବର୍ଷ ଧରି ଆମେ ଯେତେବେଳେ ସୁଟିଂ କରିବାକୁ କେଉଁଠି ଯାଉ ତ କାହାଣୀର ଡିସ୍କସନ୍ ହୁଏ, କାରଣ ତାର ମୋର ପ୍ରାୟ ଏକାଠି ଗୋଟାଏ ରୁମ୍ରେ ରହୁ। ଯଦି ମୁଁ ଅଲଗା ଜାଗାରେ ଥିବି ସେ ପଳେଇ ଆସିବ, କି ସିଏ ଅଲଗା ଜାଗାରେ ଥିବ। ତ ଏଇ ସୃଷ୍ଟି ହେଇ ହେଇ ଏଇ ପଏଣ୍ଟରେ ଆସି ପହଞ୍ଚିଲା ଏବଂ ସେଇ ସବୁ ଏସବୁ ତିଆରି କରିଛି। ଆମେ ତିନି ଜଣ ଏକାଠି ହେଇଗଲୁ, କିନ୍ତୁ ସିଏ ଏହାର କର୍ଣ୍ଣଧାର ଥିଲା। ଯେତେବେଳେ ରାଇଟର ଖୋଜା ହେଲା, ସିଏ ନିଜେ କହିଲା ଯେ ସଞ୍ଜୟ ମହାକୁଳକୁ ଡାକ। ତ ସଞ୍ଜୟ ମହାକୁଳକୁ ଡକା ହେଲା ଏବଂ ସିଏ ଚିତ୍ରନାଟ୍ୟ ଆଉ ସଂଳାପର ଦାୟିତ୍ୱ ନେଲେ। ତାପରେ ମ୍ୟୁଜିକ୍ ଡାଇରେକ୍ଟର ଖୋଜା ହେଲା, ସେ କହିଲା ଶାନ୍ତିରାଜ ଖୋସଲା। ତ ତାଙ୍କୁ ଡକା ହେଲା। ତ ଯେତେବେଳେ ଡକା ହେଲା, ସେଇ ଶାନ୍ତିରାଜ ଖୋସଲା ଯେତେବେଳେ ଆସିଲେ ଏବଂ କାହାଣୀ, ସେତେବେଳେ ମୁନା ବାବୁ ଆମ ସାଙ୍ଗରେ ଆସିଲେ, ମୁନା ମୋଦି, ଯିଏକି ସେ ପର୍ଯ୍ୟନ୍ତଠୁ ଅବି ପର୍ଯ୍ୟନ୍ତ ଆମ ସାଙ୍ଗରେ ଅଛନ୍ତି।
କଥା ହେବା, କିନ୍ତୁ ଆମ ସହିତ ପ୍ରଦୀପ ଅଛନ୍ତି ନମସ୍କାର ପ୍ରଦୀପ ଭାଇ।
କଳାପଥରରୁ।
ନମସ୍କାର।
Happy New Year.
ନମସ୍କାର।
ନମସ୍କାର।
ଜଣେ ବର୍ଷିୟାନ କଳାକାରଙ୍କୁ ଆମେ ଦେଖିବୁ ଡାଇରେକ୍ଟର ହିସାବରେ, ଆଉ ଏ ଫିଲ୍ମର ଝଲକ ମୁଁ ଦେଖିଯିବି। ନିଶ୍ଚିତ ଭଲ ପ୍ରେକ୍ଷାଳୟ ଚାଲିବ ଏବଂ ଉନ୍ନତି କରିବ ଜଗନ୍ନାଥଙ୍କ କୃପାରୁ। ମୁଁ ଗୋଟେ କଥା କହୁଛି, ଆପଣ ଏଭଳି ଷ୍ଟେପ୍ ନେଇଛନ୍ତି, କେତେ ଜଣ କମେଡ଼ିଆନ ନେଇକି ଗୋଟେ ଫିଲ୍ମ କରିଛନ୍ତି। ମୋ ଫିଲ୍ମର ନାଟ୍ୟ, ଗୀତ ଆଉ ସବୁ ରହିଛି, ଲୋକମାନେ ନିଶ୍ଚୟ ଦେଖିବେ, ନିଶ୍ଚୟ ଭରପୁର ଆନନ୍ଦ ନେବେ। ଯଦି ଏଭଳି ଫିଲ୍ମ ହବ, ତାହେଲେ ନିଶ୍ଚିତ ଭାବେ ଫିଲ୍ମ ହେଲେ ଫିଲ୍ମ ପଳିବ, ଓଡ଼ିଆ ଫିଲ୍ମ ନିଶ୍ଚିତ ଉନ୍ନତି ହେବ। ତା ସହିତ ଦର୍ଶକମାନେ ଗୋଟେ ନୂଆ ଫିଲ୍ମ ପାଇବେ ବୋଲି ଆଶା କରୁଛୁ ଆମେ। ଏବଂ ୟାକୁ ସମୟ ଜାଣିବା ଦରକାର, ଏଇଭଳି ଫିଲ୍ମ କରାଗଲେ ଆଉ ସମସ୍ତଙ୍କର ମନ ମୋହିପାରିବ। ଆଜିକାଲି ତ ହସ ନାହିଁ ଆଜ୍ଞା, ଯଦି ହସ କମେଡ଼ିଆନ ମାନେ ମିଶିକି ଗୋଟେ ଫିଲ୍ମ କଲେ ଏବଂ ତା ଭିତରେ ଗୀତ, ନାଟ୍ୟ, ଚିତ୍ର ସବୁ ରହିପାରିଲା, ସମସ୍ତେ ଦେଖିବେ। ଜଗନ୍ନାଥ କୃପା କରନ୍ତୁ, ଏ ଫିଲ୍ମ ଭଲରେ ଚାଲୁ ଏବଂ ଆପଣ କେତେ ଜଣ ବର୍ଷିୟାନ କଳାକାର ଏଭଳିଆ ଇଏ ନିଅନ୍ତୁ, ଷ୍ଟେପ୍ ନିଅନ୍ତୁ ଏବଂ ସୁନ୍ଦର ହଉ।
Thank you. ଆପଣମାନେ ହଲ୍କୁ ଯାଆନ୍ତୁ ନାଟକ ସିନେମା ଦେଖିବା ପାଇଁ, ଏହା ହିଁ ଆବଶ୍ୟକ ରହିଛି। ନିମାପଡ଼ାରୁ ଅଛନ୍ତି ମାଧବ। ନମସ୍କାର।
ନମସ୍କାର।
ନମସ୍କାର ବ୍ରଜ ଭାଇ, ନମସ୍କାର ମୁନା ଭାଇ, ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମୟ କହିବ କିଏ କାହାର। 2024ରେ ଏମିତି ଗୋଟେ ନୂଆ ସିନେମା ଆଣିଛନ୍ତି ଆପଣ, ଖୁବ ସୁନ୍ଦର ହବ। ଆଉ ତିନି ଅଙ୍କ ବିଶିଷ୍ଟ, ଆପଣ ତିନି ଜଣଙ୍କର ତିନିଟା ଅଙ୍କ ବିଶିଷ୍ଟରେ ଏଇ ବହିଟା ଆଉ ଏତେ ଭଲ ଲାଗିବ। ମାନେ ଏ ନୂଆ ବର୍ଷରେ ମୁଁ ଭାବୁଛି ଆମ ଓଡିଆ ସିନେମାକୁ ପୁଣି ଆଉ ଆଗକୁ ଖୁବ ବଢେଇବ। ମାନେ ଆଉ ପୁରୁଣା ଜିନିଷ, ଗାଁ ଗହଳିର ଜିନିଷ କିଛି ଭର୍ତ୍ତି କରିଛନ୍ତି ବୋଲି ମୁଁ ଶୁଣୁଛି, ଏହାକୁ ଖୁବ ସୁନ୍ଦର ଲାଗିବ ଆଉ କମେଡି ବି ଟିକେ ରହିବ। ବ୍ରଜ ଭାଇ ଅଛି ମାନେ ବହିଟା ଖୁବ ଭଲ ଚାଲିବ, ଏତିକି ଆମର କହିବାର ଅଛି।
ନିଶ୍ଚୟ।
ମାନେ ଲୋକଙ୍କର କେତେ ମାନେ ବିଶ୍ୱାସ।
ତେବେ ମୁନାଇ, ପ୍ରାୟ କମେଡି ଆକ୍ଟର ମାନେ ଅଛନ୍ତି ଏଥିରେ।
ମାନେ ବ୍ରଜ ଭାଇଙ୍କ ଜେନେରେସନ ସମସ୍ତେ ଅଛନ୍ତି, ମାନେ ମତେ ଦେଖିକି ଖୁସି ଲାଗିଲା।
ବର୍ତ୍ତମାନ ଜେନେରେସନ ବି ପ୍ରଜ୍ଞା ଅଛନ୍ତି।
ପ୍ରଜ୍ଞା ଅଛନ୍ତି।
ସବୁଠୁ ସତ କଥା ହେଲା କମେଡି ଫିଲ୍ମ ନୁହଁ।
ସମସ୍ତେ କିନ୍ତୁ ସେଇଆ ଭାବୁଛନ୍ତି।
ଭାବିବେ, କିନ୍ତୁ ଦେଖିବେ, ନୂଆ ଜାଣିବେ, ଗୋଟେ କମେଡ଼ିଆନ ବି ଭଲ ସିରିୟସ୍ ଚରିତ୍ର କରିପାରନ୍ତି।
ସେମାନେ ତ ଅଭିନେତା, ଆଉ ସେମାନେ ବାଛିଛନ୍ତି ଖାଲି ହସେଇବା ସେଟା କଷ୍ଟ।
ଜୟ ଭାଇ ଜୟ ଭାଇ, ଅରବିନ୍ଦ ଭାଇ, ଦେବୁ ବ୍ରହ୍ମା, ଦେବୀ ବାରିକ, ଥିନ୍, ପ୍ରଜ୍ଞା, କାଳିଆ, ସବୁଠୁ ଭେଟରାନ୍ ସମସ୍ତେ ଅଛନ୍ତି।
ହଁ।
କିନ୍ତୁ ସିନେମାରେ ସେଭଳିଆ ନାହିଁ, କମେଡ଼ି ନାହିଁ, ସିରିୟସ୍ ଟପିକ୍। ସେମାନେ ବି କେତେ ସିରିୟସ୍ କରିଛନ୍ତି, ବହୁତ ସୁନ୍ଦର ଅଭିନୟ କରିଛନ୍ତି।
ରମେଶ ସାର୍, ସେ ତ ମାମୁଁ ଭଣଜାଙ୍କ କଥାରେ ଭାସିଗଲେ ଆପଣ।
ନାଇଁ, ମୁଁ ତ ଏ ପିକ୍ଚର ଲାଇନରେ ଅଳ୍ପ କିଛି କାମ କରୁଥିଲି। ମୁଁ କ୍ୟାମେରା ବ୍ୟାକ୍ରେ ଥିଲି, ଟେକ୍ନିକାଲ ଲାଇନରେ ଅଳ୍ପ କିଛି ଥିଲି। ଯେହେତୁ ମୋର ଭଣଜା
ତ ଭଣଜା କେବେ ପ୍ରୋତ୍ସାହିତ କଲେ କି ନାଇଁ ମାମୁଁ ଗୋଟେ ସିନେମା କରିବା?
ନାଇଁ, ମୁଁ ଯେହେତୁ ପିଲାଦିନୁ ତାର ସବୁ ପ୍ରୋଗ୍ରାମ ଫୋଗ୍ରାମ ଦେଖିକି ଆସୁଛି। ଯେତେବେଳେ ଆପଣଙ୍କର କୌଣସି ପ୍ରଫେସନରେ 10 ବର୍ଷ, 10-15 ବର୍ଷ କଲା, ତାଙ୍କୁ ଜଣକୁ ବିଶ୍ୱାସ ଆଉ ଭରସା କରିହୁଏ। ସେ ବିଶ୍ୱାସଟା ମୁଁ ଆସିଗଲା ପରେ ଆମର କଥାବାର୍ତ୍ତା ଏମିତି ଚାଲୁଥାଏ, କିଛି କରିବା କଲା ଭିତରେ ଯେତେବେଳେ ଆମେ ଦେଖିଲୁ, ସିଏ ମୋତେ କହିଲେ କରିବା, ମୁଁ କହିଲି ଠିକ୍ ଅଛି। ଆମେ କାହାକୁ କାହାକୁ ନୁହେଁ, ଆମକୁ ତ ପ୍ରଫେସନାଲ୍ ଲୋକ ଦରକାର, ଜଣକରେ ପିକ୍ଚର କରିବା ଅସମ୍ଭବ। ସେଇଠୁ ଆମେ ତିନି ଜଣ ଏକାଠି ହେଲୁ, ସଞ୍ଜୟ ସାହୁ, ବ୍ରଜବାବୁ ଆଉ ମୁଁ। ସେଠୁ ମୋର ବିଶ୍ୱାସ ଆସିଗଲାନି ଆମେ କାମଟା ଫିଲ୍ମଟା କରିପାରିବା, ସେଠୁ ମୁଁ ଆରମ୍ଭ କଲି।
ବ୍ରଜ ଭାଇ, ମିହିର ଭାଇ ବି ନାହାନ୍ତି, ଶାନ୍ତି ଭାଇ ବି ନାହାନ୍ତି, ତେଣୁ ସିନେମାଟା ଆକ୍ଚୁଆଲି ଆରମ୍ଭ କରିଥିଲେ କେବେ?
ଇଏ କୋଭିଡ଼ ପିରିୟଡ଼ ପୂର୍ବରୁ ଆରମ୍ଭ ହେଇଥିଲା।
ଆଚ୍ଛା।
କାରଣ ବହୁତ ଦିନ ଲାଗିଥିଲା, ସ୍କ୍ରିପ୍ଟ, ଗୀତ ସବୁ ଲାଗିଥିଲା। ଆଉ ସବୁଦିନ ମିହିରାଇର ମୋର ଯୁକ୍ତି। ତାପରେ ଦିନେ ହଠାତ୍ କାହିଁ କରୁଛୁ, ଏବଂ ତାପରେ ସେଇଠୁ ଲାଷ୍ଟକୁ କହିଲା ଯେ ତୁ ସିନେମାରେ ମୋତେ ନଉଛୁ ଏଇଥିପାଇଁ ଯେ ତୁ ବୋଧେ ମୋତେ ପଇସା ଦେବୁନି।
କାହିଁ ସିନେମା କରୁଛୁ ବୋଲି।
କାରଣ ସିଏ ତ ଆରକ ସେ ଯୁକ୍ତି ବି ଚାଲିଥିଲା।
ଆଜ୍ଞା।
ତ ଏଇ ଯୁକ୍ତି ଭିତରେ ଆକ୍ଚୁଆଲ ସିଏ ହେଉଛି ମୂଳ ଏବଂ ସିଏ ଏଇ ଚରିତ୍ରଟି କରିଥାନ୍ତା ଯେଉଁ ଚରିତ୍ରଟି ମୁଁ କରିଛି।
ମିଳେ
ତ ଆସ୍ତେ ଆସ୍ତେ ଗଡ଼ି ଗଡ଼ି ଚାଲିଲା, ସମୟ ଗଡ଼ି ଗଡ଼ି ଚାଲିଲା।
ଓକେ, ଆପଣ ନିଜ ପାଇଁ ଚରିତ୍ର ରଖିନଥିଲେ ସିନେମାରେ?
ନା, ସେ ସିନେମାରେ ମୋ ଚରିତ୍ର ହିଁ ନଥିଲା, ମୁଁ ଖାଲି ଡିରେକ୍ସନ୍ ଦେବାର ମୁଣ୍ଡଟା ଥିଲା। କାରଣ ମୁଁ ମିହିର ଦାସକୁ ନେଇକି ସେ କାହାଣୀର ସ୍ୱପ୍ନ ଦେଖିଥିଲି।
କିନ୍ତୁ ମିହିର ଭାଇ ଗୋଟେ ଦିନ କହିଲେ, ଆରେ ମୁନା ଆଜ୍ଞା, ଆରେ ବ୍ରଜ ପଇସା ଦେଇଛି, ଆଡ଼ଭାନ୍ସ ଦେଇଛି ରେ।
ଆଚ୍ଛା।
ଆଉ ମାନେ ଆଚ୍ଛା ଭାଇ ଠିକ୍ ଅଛି। ତା ଯେଉଁଦିନ କହିଲେ 7-8 ଦିନ ପରେ ସେ ଏକ୍ସପାୟାର କଲେ।
ବେଳେ
ତା ସାଙ୍ଗରେ ଆମର ଯିଏ ଅଛନ୍ତି ଆର୍ଟିଷ୍ଟ,
ମାନେ ମତେ ଏବେ ଲାଗୁଛି ଶୁଣିକି କାଶ ଦେଇନଥାନ୍ତେ ଭାଇ।
ନାଇଁ ନାଇଁ, ସେସବୁ ନାହିଁ। ମୋର ସିଧା କଥା, ମୁଁ ଯେତେବେଳେ ଆକ୍ଟିଂ କରିଥିଲି, ଅଭିନୟକୁ ଆସିଥିଲି, 8 ବର୍ଷ ପରେ ମୋତେ ପଇସା ମିଳିଥିଲା। ତେଣୁ ସେ କଷ୍ଟଟା ମୁଁ ଜାଣିଛି। ତେଣୁ ମୁଁ ପ୍ରତ୍ୟେକ ଆର୍ଟିଷ୍ଟକି ପଇସା ଦେବି ବୋଲି ଚିନ୍ତା କରିଥିଲି ଏବଂ ମୁଁ ପଇସା ଦେଇଛି।
କିନ୍ତୁ ଖାଲି ମିହିର ଭାଇ ନୁହେଁ, ଅନ୍ୟ ଆର୍ଟିଷ୍ଟକୁ ବି ଯେତେବେଳେ ଆପଣ କଥା ହେଇଥିବେ ସମସ୍ତେ ସେ ଭାବିଥିବେ।
ଆଉ ଆପଣଙ୍କ ସମୟରେ
100 ନାଇଁ, ସେମାନେ ଭାବିଥାଇ ପାରନ୍ତି, କିନ୍ତୁ କାହାରି କି ମୁଁ ଇଏ କରିନାହିଁ।
ହଁ,
ସେମାନେ ବେଳେବେଳେ ଆଶ୍ଚର୍ଯ୍ୟ ହେଲେ, ସତରେ କ'ଣ ଦେବ ତ ବ୍ରଜ ଏଇ ଡାକୁଛନ୍ତି, ମାନେ ସେସବୁ ନାହିଁ ତ। କାରଣ ମୁଁ ସେ କଷ୍ଟଟା ପାଇଛି ନା, ମୁଁ ତେଣୁ ସେ କଷ୍ଟଟା ତାଙ୍କୁ ଦେବା।
ଆପଣ କଣ ସେ ସମୟରେ ସମସ୍ତେ ପ୍ରାୟ ପାଇଥିବେ। ଆପଣ କଣ ସେ ସବୁରେ ଟଙ୍କା ନଥିଲା ସିନେମାରେ, କିନ୍ତୁ ମୁହଁ ଦେଖେଇବା ଥିଲା, ସେଇ ଜୋଶଟା ଥିଲା।
ସମସ୍ତେ ନାଇଁ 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 ନାଇଁ, ସେ ସମୟରେ ବି ପଇସା, କିନ୍ତୁ ଏଇଟା ଗୋଟେ ଶିକ୍ଷା ଯେ ଯେ ପର୍ଯ୍ୟନ୍ତ ଆମ ଦେହରେ ଷ୍ଟାମ୍ପ ନ ବାଜିଛି ଯେ ଇଏ ବ୍ରଜ ସିଂ, ସେ ପର୍ଯ୍ୟନ୍ତ ପଇସା ମିଳିବା ଠିକ୍ ନୁହେଁ। ସେଟା ବି ଗୋଟେ ଶିଖି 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 ଆମେ ଶିଖିବାକୁ ଯାଉ। ଆଜି ଯେଉଁ ମୁଁ ଡିରେକ୍ସନ୍ ଦେଲି କି କ'ଣ ଦେଲି, ଏ କେତେ ବର୍ଷର ଅଭିଜ୍ଞତା, ସେସବୁ ନାହିଁ।
ବ୍ରଜ ଭାଇ, ନାଁଟା ଓଡ଼ିଆ ଓଡ଼ିଆ ନାଁ ରଖିଲେ। ବର୍ତ୍ତମାନର ସମୟ ସିଚୁଏସନ୍, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁଭଳି ଭାବେ ଗୋଟେ ଧାରା ଧରିଦେଲେଣି, ଆପଣ ତାଠାରୁ ଟିକେ ବିଚ୍ୟୁତ କରିକି ଆପଣ ପୁରା ଓଡ଼ିଆ ନାଁ, ଯୋଉଟାକି ଆମେ ଭଲ ପାଉଥିଲୁ, ଯୋଉ ସିନେମା ଦେଖିବା ପାଇଁ ଆମେ ଯାଉଥିଲୁ,
ମାନେ ମତେ ପୁରା ଯୋଉ ଗୋଟେ 90s ର ଏରା ଥିଲା,
ସେଇ ନାଁ ନାମକରଣ ପୁଣି।
ବଡ ଲମ୍ବା ନା, ଓଡ଼ିଆ ନା।
ଘଟଣା ହେଉଛି ନାମକରଣ କ'ଣ ହେଲା କି ପ୍ରଥମେ ଆର ନାଁ ଥିଲା ଲଭ୍ ରିଆକ୍ସନ୍। କାରଣ ସବୁ ଯାକ ଲଭ୍ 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 ଚାଲିଲା।
ଆଚ୍ଛା,
ଯିଏ ଶୁଣିଲେ ସେ ସିନା ସାମ୍ନା ଉପରେ କହିପାରିଲେନି, ଟିକେ ବ୍ୟାକ୍ରେ ନାକଟକା ମୁଁ ଆସ୍ତେ ଆସ୍ତେ ଦେଖିଲି ଯେ ଲଭ୍ ରିଆକ୍ସନ୍ ଆମର।
ମାନେ ସେ ରିଆକ୍ସନଟା ଟିକେ ଲଭ୍ ବାଲା ନଥିଲା।
ହଁ, ତେଣୁ ଏଇ ଯେଉଁ ଆସିଲା, ତାପରେ କିଛି ଜାଗାରୁ ଆସିଲା ଯେ ସେଇ ଲଭ୍ ସେଇ ଲଭ୍ ଗୋଟେ ଚାଲିଲା। ତାପରେ ସେଇଠୁ କ'ଣ ହେଲା ଯେ କିଛି ଲୋକଙ୍କୁ କୁହାହେଲା ନାଇଁ ଏଇଟା ଚେଞ୍ଜ କରିବା, ପାରିବାରିକ କାହାଣୀ ଆମେ ତ ସମସ୍ତଙ୍କ ପାଇଁ କରୁଛୁ। ତ ଏମିତି ଚେଞ୍ଜ ହଉ ହଉ ସବୁ ନାଁ ଦେବା ଆରମ୍ଭ କଲେ। କିଛି ଲୋକଙ୍କୁ କୁହାହେଲା, ଅମୁକ ହେଲା, ସମୁକ ହେଲା। ଆମର ଏଇ ସିନେମାରେ ଗୋଟେ ହାସ୍ୟ ଅଭିନେତ୍ରୀ ଅଛି ଯିଏକି ମିସ୍ ମୋନା ବୋଲି, ତ ଏମିତି ତାକୁ ବି ମୁଁ କହିଥିଲି। ତ ସିଏ ତିନିଟା ନାଁ ଦେଇଥିଲା। ତ ତା ଭିତରୁ ମୁଁ କାହାକୁ କିଛି କହିଲି ନାହିଁ। ତ ଏଇ ସମୟ କହିବ କିଏ କାହାର ନାଁଟା ମୋତେ ପସନ୍ଦ ଲାଗିଲା। ମୁଁ ସେଇଠୁ ପ୍ରଥମେ ମାମୁଁକୁ କହିଲି, ମୁଁ କହିଲି ନାଁଟା କେମିତି ଲାଗୁଛି? ନା ଠିକ୍ ଲାଗୁଛି। ତାପରେ ମୁନାକୁ କହିଲି ନାଁଟା କେମିତି ଲାଗୁଛି? ଠିକ୍ ଲାଗୁଛି। ମୁଁ କେବେ କହିନଥିଲି ଯେ ସିଏ ତିନିଟା ନାଁ ଦେଇଥିଲା ଆଉ ତା ଭିତରୁ ବାଛା ଯାଇଥିଲା।
ଆଚ୍ଛା,
ତେଣୁ ଏଇ ଯେଉଁ ସମୟ କହିବ କିଏ କାହାର, ମାନେ କାହାଣୀକି ଏକଦମ ଫିଟ୍, ଏକଦମ ଫିଟ୍।
ୱାଓ।
ଆକ୍ଚୁଆଲି ପ୍ରତ୍ୟେକ କାହାଣୀ ତାର ନିଜେ ନାଁ ନେଇକି ଆସିଥାଏ, ସେଇଟା ହେଉଛି ବାସ୍ତବ କଥା। ଆଗକୁ ମଧ୍ୟ କଥା ହବା, ଆପଣମାନେ କଲ୍ କରିପାରିବେ।
ଏଇ 5 ତାରିଖ ଦିନଠାରୁ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ସମୟ କହିବ କିଏ କାହାର। ଏ ସିନେମାକୁ ଯିଏ ଦାୟିତ୍ୱରେ ନେଇଛନ୍ତି ଶ୍ରୀ ବ୍ରଜ ସିଂ ମହୋଦୟ ଆଜି ଆମ ସହିତ ଅଛନ୍ତି ଏବଂ ସହ ପ୍ରଯୋଜକ ରମେଶ ସିଂ ମହୋଦୟ ଅଛନ୍ତି ଏବଂ ଏ ସିନେମାକୁ କାନ୍ଧରେ ନେଇପାରୁଥିବା ଏଡିଟର ମୁନା ମୋଦି ମହୋଦୟ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ କଥା ହେଇପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି।
ଏବଂ ସୁରେନ୍ଦ୍ର ସାର୍ ଅଛନ୍ତି ଚଣ୍ଡିଖୋଲରୁ। ସାର୍ ନମସ୍କାର, Happy new year.
ନମସ୍କାର।
Happy new year ସବୁ ଦର୍ଶକମାନଙ୍କୁ ଆଉ ମୋର ପ୍ରିୟ କଳାକାରମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର। ନୂତନ ବର୍ଷଟି ଆମ କଳାକାର ଇଣ୍ଡଷ୍ଟ୍ରି ପାଇଁ ପୁଷ୍ପ ବର୍ଷୁ ଏମିତି କିଏ କାହାର ସମିତିକି ଯୋଡ଼ି, ଯେହେତୁ ବ୍ରଜ ଭାଇ ପୁରୁଣା ଆର୍ଟିଷ୍ଟ ଆମକୁ ଯୋଡ଼ିଛନ୍ତି, ଆମେ ସ୍ୱପ୍ନ ଦେଖୁଛୁ ଫିଲ୍ମ ଲାଇନ୍ ବର୍ଷା ଫେଣି ହବ ଆସିବ। ବ୍ରଜ ଭାଇ
ଭାଇ
ନମସ୍କାର।
ନମସ୍କାର।
ମୁଁ ବି ଆପଣଙ୍କର ଗୋଟେ ବଡ଼ ଫ୍ୟାନ୍।
ଛୋଟ ଛୋଟ ରୋଲ କରିଥିଲେ, ଆପଣଙ୍କୁ ମୁଁ ନିଶ୍ଚିନ୍ତ ଜାଣିଛି।
ଆଜ୍ଞା।
ମିହିର ଭାଇ ଯେମିତି କହିଲେ ପଇସା ଦେବେନି, ସେମିତି ଆପଣଙ୍କୁ ସେମିତି ସମ୍ମାନ ସେତିକି ପାଇନଥିବେ ଯେତେବେଳେ ଜୟରାମ ସାମଲ ପାଆନ୍ତି। ମୁଁ ବି ସୁଟିଂ କେତେ ଥର ଦେଖିଛି ଗଲାବେଳେ, ମୁଁ ଜାଣିଛି ସେ ସେଇ ନାଗି ଭାବିଲେ ବ୍ରଜ ଭାଇ ପଇସା ଦେବେନି, କିନ୍ତୁ ବ୍ରଜ ଭାଇ ପଇସା ଦେଲେ, କିନ୍ତୁ ମିହିର ଭାଇ ନାହାନ୍ତି, ଦୁଃଖିତ।
ଆଜ୍ଞା।
ଯାଉ, ଏ ଫିଲ୍ମ ନିଶ୍ଚିନ୍ତ ନୂଆ ପୁରୁଣାକୁ ନେଇ କରିଛନ୍ତି, ବଢିଆ ହବ। କିନ୍ତୁ ଆପଣ ଏଇ ଯୋଉ ତିନି ଜଣ ମହାରଥୀ ବସିଛନ୍ତି, ଆମେ ଅପେକ୍ଷା କରିବୁ ଯେମିତି ପ୍ରତ୍ୟେକ ବର୍ଷ ଆମକୁ ଫିଲ୍ମ ଦେବେ।
ୟେସ୍,
ଆଉ ଏମିତି ନୂଆ ନୂଆ କଳାକାରଙ୍କୁ ନେଇ ଆପଣ ଯେମିତି ଅବହେଳିତ ହେଇଛନ୍ତି, ଛୋଟ ରୋଲ, ଗୋଟାଏ ରୋଲ, ଦିଟା ରୋଲ ସିନ୍, ଆପଣ ସେମିତି ନୂଆ ଆର୍ଟିଷ୍ଟଙ୍କୁ ଆଗକୁ ନେବେ, ମୋର ଏତିକି ଅନୁରୋଧ।
ଆଉ ଫିଲ୍ମ କରିବେ ଯଦି ଆପଣଙ୍କୁ ଦେଖିବାକୁ ଯିବାକୁ ପଡ଼ିବ, ସେ ଲାଭ ପାଇଲେ ସିନା ସିନେମା କରିବେ।
ବାସ୍, କ'ଣ କହିବେ ୟା ବିଷୟରେ?
ସତ ଘଟଣାଟା ଯେଉଁ କହିଲେ ଯେ ବର୍ଷକୁ ବର୍ଷ ଭେଟି ଦେବା ତ ସମସ୍ତଙ୍କର ଇଚ୍ଛା, କିନ୍ତୁ ପ୍ରଯୋଜକ ଫେରି ପାଇବାଟା ବର୍ତ୍ତମାନ ଯେଉଁ ସମୟ ସେଇଟା ଭାରି କଷ୍ଟ। ଯେଉଁ ପ୍ରଯୋଜକ ବି ଆସୁଛନ୍ତି, ଯିଏ ବି ଆସୁଛନ୍ତି, ତାଙ୍କର ଇଣ୍ଟରେଷ୍ଟରେ ତାଙ୍କର ଧୈର୍ଯ୍ୟରେ ଆସୁଛନ୍ତି, କିନ୍ତୁ ସେମାନେ ଯଦି ପଇସା ଗଣ୍ଡାକ ଫେରି ପାଆନ୍ତେ ତାହେଲେ 100% ପ୍ରତ୍ୟେକ ବର୍ଷ ଦେଇ ଚାଲନ୍ତେ। ସେ ତ ଉପରବାଲାଙ୍କ ଉପରେ ନିର୍ଭର, ଜଗନ୍ନାଥଙ୍କ ଉପରେ। ତେଣୁ ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ଆମେ ଯଦି ପଇସା ଫେରି ପାଇବୁ, ନିଶ୍ଚୟ ଆପଣମାନଙ୍କୁ ଆର ବର୍ଷ ଭେଟିଦେବୁ। ଆଉ ସତ ଘଟଣା ରହୁଛି ଏଇଟା ଜଗନ୍ନାଥଙ୍କ ପାଖରୁ ହିଁ ସୃଷ୍ଟି ହେଇଛି। କାରଣ ପ୍ରଥମ ସ୍କ୍ରିପ୍ଟ ଜଗନ୍ନାଥଙ୍କ ପାଖରେ ଯେଉଁଦିନ ପୂଜା ହେଲା, ସେଇ ଦିନଠୁ ଆମର କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେଲା, ସମସ୍ତଙ୍କୁ ଆଡ଼ଭାନ୍ସ ଦେଇକି ଗୋଟାଏ ପରେ ଗୋଟାଏ କାମ ଆରମ୍ଭ ହେଲା। ଆଉ ଶେଷରେ ସେ ଜଗନ୍ନାଥଙ୍କ ପାଖରେ ହିଁ ମୋର ବହୁତ ମାନେ ଇଚ୍ଛା ଥିଲା କି କ'ଣ ଥିଲା, ଜଗନ୍ନାଥଙ୍କ ଡୋରି ଲାଗିଲା ଭଳିଆ ସେଇଟା ଆମର ପ୍ରଥମ ଟେଲର ଆଉ ଅଡ଼ିଓ ରିଲିଜ୍ ହେଲା।
ଜଗନ୍ନାଥ
ଚମତ୍କାର କଥାଟିଏ।
ଜଗନ୍ନାଥଙ୍କ କଥା କହିଲେଣି, ପୁରୀରୁ ହିଁ ଜଣେ କଲ୍ କରିଛନ୍ତି, ରତ୍ନାକର ସାର୍ ଅଛନ୍ତି।
ରତ୍ନାକର ଅଛନ୍ତି, ନମସ୍କାର।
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 ଆଜ୍ଞା।
ଆଜ୍ଞା ସାର୍,
ଆଜ୍ଞା।
ଆଜ୍ଞା ପଚାରନ୍ତୁ।
ଆଜ୍ଞା, ମୁଁ ବ୍ରଜ ଭାଇଙ୍କ ସହିତ ଟିକେ କଥା ହେବି।
ହଁ, କଥା ହୁଅନ୍ତୁ।
ବ୍ରଜ ଭାଇ ନମସ୍କାର।
ନମସ୍କାର।
ହଁ, ବଢିଆ ଫିଲ୍ମଟେ କରିଛନ୍ତି, କିନ୍ତୁ ଆମ ଦୁଃଖର ବିଷୟ ପୁରୀରେ ସିନେମା ହଲ୍ ନାହିଁ।
ଆଜ୍ଞା ଆଜ୍ଞା।
ହଁ, ବଢିଆ ଫିଲ୍ମ, ଆଉ ଆପଣଙ୍କର ମୁଁ ଗୋଟେ ବଡ ଫ୍ୟାନ୍।
ନାଇଁ ନାଇଁ, ଆମେ ଚେଷ୍ଟା କରୁଛୁ। ଶୁଣିଛି ପୁରୀର ଟାଉନ୍ ହଲ୍ରେ ପିଲାମାନେ ନେଇ ରିଲିଜ୍ କରୁଛନ୍ତି, ତେଣୁ ମୁଁ ସେଠି।
ଆଉ ଆପଣଙ୍କ ନୂଆ ବର୍ଷର ଅଭିନନ୍ଦନ।
ତମକୁ ବି।
ଆପଣ ତ୍ରିମୂର୍ତ୍ତି ବସିଛନ୍ତି ସେଠି। ମୁଁ ବି ଜଣେ ଭାଇ କଳାକାର, ଛୋଟିଆ କଳାକାର।
ଭାଇ, ପୁରୀରେ ତ କଳାକାର ହିଁ କଳାକାର।
ପୁରୀରେ ତ ନିଜେ ନାଟୁଆ ରହିଲେ, ଜଗନ୍ନାଥ ନିଜେ ନାଟୁଆ, ଆଉ
ବାସ୍ ବାସ୍ ବାସ୍।
ତ ନିଜେ 16 କଳା ଆଉ।
ତେଣୁ ସମସ୍ତେ ସେଠି କଳାକାର।
ଆଉ ମୁଁ ସବୁବେଳେ ଦେଖେ ବ୍ରେକଫାଷ୍ଟ ଓଡ଼ିଶା, ତାପରେ ଯାତ୍ରା କଳାକାର ମାନେ ଆସନ୍ତି, ମୁଁ ଭାଇ ଟିକେ ଯାତ୍ରା କଳାକାର।
ବିଲକୁଲ
ଆଉ ଆପଣ ମାନେ ବଢିଆ ପ୍ରେଜେଣ୍ଟ କରୁଛନ୍ତି, କେପି ମାମ୍, ଏ କେପି ଭାଇ ଆଉ ଗୁଡି ମାମ୍।
ଆଜ୍ଞା ଆଜ୍ଞା,
ସେ ତ ଏଠିକାର ଷ୍ଟାର।
ବଢିଆ ଇଏ କରୁଛନ୍ତି।
thank you, thank you. ଆଉ ଏବେ ଜାଣିଲେ ଯେତେବେଳେ ସମୟ କହିବ କିଏ କାହାର ଏଇ ଚଳଚ୍ଚିତ୍ର ସମ୍ପର୍କରେ। ପୁରୀରେ ସିନା ହଲ୍ ନାହିଁ, କିନ୍ତୁ ଆପଣଙ୍କ ଟେଲିଫୋନରେ ଅନେକ ଗୁଡ଼ିଏ କଣ୍ଟାକ୍ଟ ପର୍ସନ୍ସ ମାନେ ଅଛନ୍ତି ଯେଉଁମାନେ କି ପୁରୀ ଠାରୁ ଅନ୍ୟାନ୍ୟ ଦୂରରେ ମଧ୍ୟ ରହୁଛନ୍ତି। ସେମାନଙ୍କୁ ଆପଣ ନିଜେ ନିଜର ମେସେଜ ବକ୍ସରେ ଲେଖି ଜଣାନ୍ତୁ କି 5 ତାରିଖ ଦିନ ଦେଖନ୍ତୁ ଗୋଟେ ବଢ଼ିଆ ସିନେମା, ସମୟ କହିବ କିଏ କାହାର।
ଏବଂ ବ୍ରଜ ଭାଇ ଯେମିତି କହିଲେ କିଛି ପିଲା ରିଲିଜ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ସେଇଟା ମୌକା ମିଳୁଛି ଆପଣ ପ୍ଲିଜ ଯାଆନ୍ତୁ, ନିଶ୍ଚୟ ଦେଖିବେ ଏବଂ ସେୟାର କରିବେ କି ଏଇ ସିନେମାକୁ ଦେଖିବା ଦରକାର ବୋଲି।
ତାପରେ ପୁରୀରୁ ଭୁବନେଶ୍ୱର ତ ଘଣ୍ଟାଏର ବାଟ। ସିନେମା ଦେଖିବା ପାଇଁ ଚାହିଁଲେ ଆଉ ଫ୍ୟାନ୍ ଯଦି ହେଇଥିବେ, ଯଦି ସେତିକି ନ କରିପାରିବେ ତାହେଲେ କିଭଳିଆ ଫ୍ୟାନ୍ ଆପଣ? ମାନେ ଅମ୍ଲାନ ବି ଅଛନ୍ତି ଏଥିରେ, ଆଣ୍ଡ ଅମ୍ଲାନ ଅଛନ୍ତି, ଅନ୍ୟାନ୍ୟ ଚରିତ୍ର ମାନେ ମଧ୍ୟ ଅଛନ୍ତି।
ଆଜ୍ଞା,
ଆପଣଙ୍କୁ ଏଡିଟିଂ କଲାବେଳେ ସତରେ ଆପଣ ଘାଣ୍ଟି ହେଇଗଲେନି? କାରଣ ସମସ୍ତେ ଜଷ୍ଟିସ୍ ପାଇବା କଳାକାରକୁ ନେଇକି ବ୍ରଜ ଭାଇ ସିନେମା କରିଛନ୍ତି।
ସମସ୍ତେ ସେ ଫିଲ୍ମ ଏଡ଼ିଟିଂ କଲେ କଥା କହିପାରିବେ ନାହିଁ।
ମାନେ ଆମେ ଅନ୍ୟ ସିନେମା ଦେଖୁଛନ୍ତି, ଜଣେ ହିରୋ ଜଣେ ହିରୋଇନ, ଏଇ ଦି ଚାରି ଜଣଙ୍କ ଭିତରେ ସିନେମା ସରିଯାଉଛି।
ଏ ତ ସମସ୍ତେ ହିରୋ।
ଏଠି ସମସ୍ତେ ହିରୋ, ଆପଣଙ୍କୁ ନିହାତି କଇଁଚି କରିବାକୁ ଅସୁବିଧା ହେଇଥିବ।
ସମସ୍ତେ ହିରୋ। ହଁ,
ଜୟ ଭାଇଙ୍କୁ କାଟିବେ ନା ଦେବୁ ଭାଇଙ୍କୁ କାଟିବେ?
ବହୁତ ବହୁତ ଏ ବୋପା ମା, ଗୋଟେ ପ୍ରମୋ କଲି, ବଜେଇ କହିଲେ ନା ଗୋଟେ ପ୍ରମୋ ଗୋଟେ କର। ବିଶ୍ୱାସ କରିବେନି, ହାତ ଗଲାନି କାହାକୁ ନ ରଖିବା ପାଇଁ। ସେ ପ୍ରମୋର ସମସ୍ତେ ଅଛନ୍ତି। କହିଲେ ଏବେ ସମସ୍ତଙ୍କୁ ରଖିଦେଲେ। ମୁଁ ହଁ, ସମସ୍ତଙ୍କୁ ଜୟ ଭାଇ ଅଛନ୍ତି, ଅରବିନ୍ଦ ଅଛନ୍ତି, ଦେବ ମା ଦେବୀ ବାରି, ବ୍ରଜ ଭାଇ, ଅମ୍ଳାନ ଅଛି, ଓମ୍ ଅଛି, ଆଉ ଦୁଇଟା ହିରୋଇନ୍ ଅଛନ୍ତି, ସମସ୍ତେ ହେଇଗଲେ ନା? ହଁ, ହେଇଗଲେ।
ସବୁ ଖୁସ।
ତେଣୁ ଆପଣଙ୍କୁ ବି ତ ଅସୁବିଧା ହେଇଥିବ, ଆପଣ ବି କହିଥିବେ କି ଆମେ ଟିକେ ଏଇଟାକୁ ଛୁଟେଇବା କି ସେଠିକି ବଢ଼େଇବା।
ନାଇଁ ନାଇଁ, ଯେହେତୁ ମୁଁ ଲାଇନ୍ରେ ନୂଆ, ମୁଁ ଗୋଟାଏ ଖୁସି ହେଲି, ସମୟ ବର୍ତ୍ତମାନ ଆସିଯାଇଛି, ସମସ୍ତଙ୍କୁ ଏକାଠି ହେଇକି ମିଳିମିଶି କାମ କଲେ ଓଡ଼ିଆ ଫିଲ୍ମଟା ଆଗକୁ ଯିବ, ଯେଉଁଟାକି ଆମେ ବର୍ତ୍ତମାନ ଆରମ୍ଭ କରିଦେଇଛୁ।
ଚମତ୍କାର କଥାଟିଏ।
ମାନେ ମତେ ମନେ ପଡ଼ିଲା ଯେତେବେଳେ ଗୋଟେ ସମୟ ଥାଏ ମଲ୍ଟି ଷ୍ଟାରର ସିନେମା ଆମେ ଦେଖିବାକୁ ପାଉଥିଲୁ, ଆଉ ଗୋଟେ ସିନେମା ହିଁ ପଳେଇଗଲା, ଖାଲି ହିରୋ ହିରୋଇନ କାହାଣୀ ସରିଯାଉଥିଲା। ବହୁତ ଦିନ ପରେ ଦେଖି ଖୁସି ଲାଗିଲା ଏଇ ସମସ୍ତଙ୍କୁ ଗୋଟିଏ ସିନେମାରେ ଦେଖିକି।
ସୋ ଏ ସମସ୍ତଙ୍କୁ ଦେଖିବାକୁ ପାଇବେ 5 ତାରିଖରୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ସମୟ କହିବ କିଏ କାହାର।
ପ୍ଲିଜ୍ ଦେଖିବାକୁ ଯିବେ ଯଦି ଆପଣ ପ୍ରକୃତରେ ଓଡ଼ିଆ ସିନେମାକୁ ଭଲ ପାଉଥିବେ and ଆପଣଙ୍କ ମନରେ ଥିବ ସେଇ ସମୟରେ ଭଲ ସିନେମା ହଉଥିଲା, ଏବେ ହଉନି।
ଇଏ ସେଇ ସମୟର କଥା, ସମୟ କହିବ କିଏ କାହାର। ଜୁନାଗଡ଼ରୁ ମନୋରଞ୍ଜନ ଅଛନ୍ତି। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ଶୀତୁଆ ସକାଳର ଅଭିନନ୍ଦନ, ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ ନୂଆ ବର୍ଷର ଅନେକ ଶୁଭେଚ୍ଛା।
ନୂତନ ବର୍ଷର ଅଭିନନ୍ଦନ ଆଉ ଶୁଭେଚ୍ଛା ମଧ୍ୟ।
ଆଜ୍ଞା।
ଆଉ ବହୁତ ଖୁସି ଲାଗିଲା, ଏତେ ଦିନ ପରେ ଆମେ ଦେଖିଲୁ, ବ୍ରଜ ଭାଇଙ୍କୁ ଦେଖିଲୁ। ତାକୁ ଛୋଟବେଳୁ ମୁଁ ଦେଖି ଆସୁଛି। ଆଉ ଇଏ ଯୋଉ ଫିଲ୍ମ ଯାହା ରିଲିଜ ହେବାକୁ ଯାଉଛି 5 ତାରିଖ, ଏପଟେ ଯୋଉ ଜୁନାଗଡ଼, ଭବାନୀପାଟଣା, ଏପଟେ କିଛି ପ୍ଲାନିଂ ଅଛି କି ନାହିଁ?
ଅଛି, ଭବାନୀପାଟଣା ପଡୁଛି।
ଅଛି, ଭବାନୀପାଟଣାରେ ସିନେମା ରିଲିଜ ହେଉଛି।
5 ତାରିଖ ଦିନ।
ଆଜ୍ଞା।
ଓକେ।
Thank
show ନିଶ୍ଚୟ ଭବାନୀପାଟଣା ଯାଇ ଦେଖିବେ ଆପଣ ମନୋରଞ୍ଜନ ଭାଇ।
ତାହେଲେ ଯେହେତୁ କଥା ଉଠିଲାଣି, କୋଉ କୋଉ ଜାଗାରେ ମୋଷ୍ଟଲି ରିଲିଜ ହବ?
ଆମେ କେତୋଟି ହଲରେ ରିଲିଜ କରୁଛନ୍ତି?
ଆମେ ବର୍ତ୍ତମାନ 12ଟା ହଲ୍ କରୁଛୁ, 11ଟା।
11ଟା, 11ଟା।
ସୋ ପ୍ରିମିୟର କୋଉଠି କରୁଛନ୍ତି? କୋଉଠି ଆପଣମାନଙ୍କ ସହିତ ଦର୍ଶକ ଦେଖିବାକୁ ସୁଯୋଗ ପାଇବେ କି?
ପ୍ରିମିୟର ହେଉଛି ଆମର ସିନେପଲିସ୍ ଏସ୍ପ୍ଲାନେଟ୍ରେ, ସେଦିନ ଆମର ଜାନୁଆରୀ 5 ତାରିଖ ଦିନ ଦିନ 3ଟା ବେଳେ। ସବୁ ଆର୍ଟିଷ୍ଟ ଏବଂ ଆମ ଗେଷ୍ଟମାନଙ୍କୁ କାର୍ଡ଼ ବି ପଠା ସରିଲାଣି।
କଟକରେ ସେମିତି କିଛି ହବାର ଅଛି କି?
କଟକରେ ବୃନ୍ଦାବନରେ ରିଲିଜ ହେଉଛି, କିନ୍ତୁ ପ୍ରିମିୟରଟା ଆମେ ଭୁବନେଶ୍ୱରରେ କାରଣ ଯେହେତୁ ଭୁବନେଶ୍ୱରରେ ଆମର ବହୁତ ଆର୍ଟିଷ୍ଟ, ତ ଭୁବନେଶ୍ୱର ଆର୍ଟିଷ୍ଟ, ଟେକ୍ନିସିଆନ, ତ ଯେହେତୁ ତ
ଭୁବନେଶ୍ୱରରେ କରାଯାଉଛି।
ସୁବିଧା ସେଟା।
ତେଣୁ ସେଇଥିପାଇଁ କଲୁ।
ବ୍ରଜ ଭାଇ, କାହାକୁ ତ ଛାଡ଼ି ନାହାନ୍ତି ଆପଣ?
ଆଚ୍ଛା, ଏଇଟା କେମିତି ମାଇଣ୍ଡରେ ରହିଲା କି ମୁଁ ଏଇ ସମସ୍ତଙ୍କୁ ନେଇକି ଯିବି, ମାନେ ସ୍କ୍ରିନଟା ଭରା ଭରା ଲାଗୁଛି।
ବହୁତ ଲୋକଙ୍କୁ ଛାଡ଼ିଛି। ନାଇଁ, ଯେତେବେଳେ ହଁ, ଯେତେବେଳେ ସ୍କ୍ରିପ୍ଟ ତିଆରି ହେଲା, ତ ତାର ତ ମୂଳରେ ମିହିର ଦାସ ନା, ତ ପ୍ରତ୍ୟେକ ଦିନ ଆସିବ, ସିନ୍ କ'ଣ ହେଲା କ'ଣ ନାହିଁ, କେମିତି କରୁଛୁ, ଏଇଟା କ'ଣ, ତୁ କ'ଣ ଭାବୁଛୁ ବେକାର।
ଆଜ୍ଞା।
ତ ଏମିତି ହେଇକି ଯେତେବେଳେ ଆସ୍ତେ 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 ତିଆରି ହେଲା, ତ ପ୍ରତ୍ୟେକ ସିନ୍ରେ ମୁଁ ନେବାକୁ ଚାହିଁଥିଲି ସମସ୍ତଙ୍କୁ ଆର୍ଟିଷ୍ଟ, ଏବଂ ହଉ ହଉ ସମସ୍ତେ ରହିଗଲେ।
ଏମିତି କିଛି ଅଛି କି ଯେତେବେଳେ ଶୁଣିଲେ ବ୍ରଜ ଭାଇ କରୁଛନ୍ତି, ମତେ କାହିଁ ନେଇନୁ କିରେ, ମତେ କଲ୍ କରୁନି, ଏମିତି ହେଇଛି?
ତାପରେ ଆଉ ଗୋଟେ ଛୋଟିଆ କଥା। ନାଇଁ, ସେମିତି ତ ହେଇଛି, କିନ୍ତୁ ଯେହେତୁ ମୁଁ କେବେ ଭାବିନଥିଲି ସମସ୍ତଙ୍କର ଯେତିକି ଯେତିକି ସିନ୍ ଅଛି ଏବଂ ଏଷ୍ଟାବ୍ଲିଶ ସିନ୍ ଅଛି ଏବଂ ସେମାନେ ସମସ୍ତେ ଖୁସିରେ ଆସି କରିଛନ୍ତି, ସେଇଟା ହେଉଛି ଜୟ ଭାଇ କହିଲେ ତୁ ମୋତେ ନେବୁ। ମୋର ଅଫସୋସ ରହିଗଲା ଯେ ମୁଁ ସେ ସ୍କ୍ରିପ୍ଟଟା ଯେଉଁ ସିନ୍ଟା ଲେଖିଥିଲି ଯେ ଜୟ ଭାଇ ଆଉ ବାଙ୍କୁ ଭାଇ, ଆଉ ବାଙ୍କୁ ଭାଇ କହିଲେ ମୁଁ ପାରିବି ନାହିଁ, ମୁଁ ଯାଇପାରିବି ନାହିଁ, ତ ମୁଁ କରିପାରିବି ନାହିଁ, ତ ଅଫସୋସ ରହିଗଲା ବାଙ୍କୁ ଭାଇ। ତ ସେଇ ଜାଗାରେ ଅରବିନ୍ଦ କଲେ। ଅରବିନ୍ଦକୁ ମୁଁ ଯେତେବେଳେ ଅଫର୍ ଦେଲି, ଅରବିନ୍ଦ ଗୋଟେ ଛୋଟିଆ କଥା କେହି ମନା କରିପାରିଲେନି, ମନା କରିନାହାନ୍ତି।
ଆପଣଙ୍କୁ କିଏ ମନା କରିବ?
ନାଇଁ, ମନା କାହିଁ କରିବେ?
ନାଇଁ।
ମନା କରିବା ସେ ଯାହାକୁ ଭଲ ନ ଲାଗିବ ସେ ତ ମନା କରିବ ନା, କିନ୍ତୁ ସେତିକି ଭଲ ସମ୍ପର୍କ କି ଭଗବାନଙ୍କ ପାଖରେ ମୁଁ ସେତିକି କ'ଣ କରିଥିଲି, ତେଣୁ କେହି ମନା କରିନାହାନ୍ତି, ଆଉ ସମସ୍ତେ ଠିକ୍ ଟାଇମ୍ ଦେଇ କାମ କରିଛନ୍ତି, ସେଟା ହେଉଛି ସବୁଠୁ ବଡ଼ କଥା।
ଗୀତ ଗୁଡ଼ିକ ସୁନ୍ଦର ହେଇଛି।
ଆଜ୍ଞା।
ଶାନ୍ତି ଭାଇ ନାହାନ୍ତି, କିନ୍ତୁ ଗୀତ ଗୁଡ଼ିକ ସବୁ କିଏ ଗାଇଛନ୍ତି? ଆମେ ଯେମିତି ଗୋଟେ ରୋମାଣ୍ଟିକ ଗୀତ ଦେଖିଲୁ, କିଏ ଗାଇଛନ୍ତି?
ଆମର ସବୁ ବଡ଼ ଆର୍ଟିଷ୍ଟ ମାନେ ଗାଇଛନ୍ତି। ହ୍ୟୁମାନ ସାଗର ଗାଇଛି, ଅସୀମା ପଣ୍ଡା ଗାଇଛନ୍ତି, ଇରା ମହାନ୍ତି ଗାଇଛନ୍ତି, ଆଉ ଆମର ମିଟୁ ମହାକୁଡ଼ ସିଏ ଗାଇଛି, ତ ପ୍ରାୟ ଅନ୍ତରା ଚକ୍ରବର୍ତ୍ତୀ।
କେତେଟା ଗୀତ ଅଛି?
6ଟା ଗୀତ।
6ଟା ଗୀତ ଅଛି।
6ଟି ଗୀତ?
ଆଜ୍ଞା।
ବର୍ତ୍ତମାନ ସମୟରେ ମୁନା ଭାଇ ଆପଣଙ୍କୁ ବି ତ ପୁଣି ଗୋଟେ ବର୍ତ୍ତମାନ ତ 6ଟା ଗୀତ ଦରକାର ପଡୁନି ସିନେମାରେ।
ବଡ଼ ବହୁତ ସୁନ୍ଦର ହେଇଛି ଗୀତ।
ଗୀତର ଦାୟିତ୍ୱ ହେଉଛି ତାର।
ନିଶ୍ଚୟ, ସେଇଥିପାଇଁ ମୁନା ଭାଇ ପାଖକୁ ଗଲି।
କିନ୍ତୁ ସେ ଫିଲ୍ମର ଗୋଟାଏ ଗୀତଟା ମୋର ୱିକନେସ୍। ଯେଉଁଦିନ ଆମ ପ୍ରଡ୍ୟୁସର ଆମ ରମେଶ ଭାଇ, ସଞ୍ଜୟ ଭାଇ ଦୁଇ ଜଣ ବସିଥିଲେ, ବ୍ରଜ ଭାଇ ବସିଥିଲେ, ଶାନ୍ତି ଭାଇ ମୁଁ କଟକରୁ ଆସିଲୁ ସ୍କୁଟିରେ, କହିଲା ମୁନା ଚାଲ ଆଡ଼ଭାନ୍ସ ମିଳିବ। ମୁଁ ଚାଲ, 25,000 ଟଙ୍କା ଦେଲେ ରମେଶ ଭାଇ। ମୁଁ ଚାଲ ପଳେଇବା କଟକ, ସନ୍ଧ୍ୟା ହେଲାଣି। ମୁଁ କହିଲି ତୁମେ ସ୍କୁଟି ପଛରେ ବସ, ମୁଁ ଚଲଉଛି। ବୋଲେ ଶାନ୍ତି ଭାଇ, ହଁ କହ। ଗୋଟେ ଗୀତ କଲ ଝିଅ ହିରୋଇନର ଗୀତ, ଗୋଟେ ରେଫରେନ୍ସ ଦେଲି ଯେ ମନ ରହିଗଲା ତୁମ ଏଇଟା ଯେଉଁ ପୁରୁଣା ସିନେମା ଥିଲା ସେଇଭଳିଆ ଗୀତ, ଝାବଡ଼ା ଗୀତ କରନି। କହିଲା ହଉ ଚଲା। ପଳାଶୁଣି ପହଞ୍ଚିଲା, ଏ ରହ ରହ ରହ। ମୁଁ କ'ଣ ହେଲା? କହିଲେ ଏଇ ଟ୍ୟୁନ୍ଟା ଶୁଣିଲୁ। ମୁଁ ଏଇଟା ଫାଇନାଲ୍ ରେକର୍ଡ଼ିଂ କର। ମୋବାଇଲ ରେକର୍ଡ଼ କଲା, ସେଇ ଗୀତ ହିଁ ହେଲା ସେ ସିନେମାର ସବୁଠୁ ବେଷ୍ଟ ଗୀତ ସେଇ ଗୀତ, ଇରା ମହାନ୍ତି ଗାଇଛନ୍ତି।
ମାନେ ରାସ୍ତାରେ ହିଁ ସେଟା ବାହାରିଗଲା।
100% ବରମୁଣ୍ଡାରୁ ପଳାଶୁଣି ଭିତରେ ହଁ ଫାର୍ଷ୍ଟ ଟ୍ୟୁନ୍ ମୁନା କେମିତି ଲାଗିବ?
ଗୋଟେ ଗୀତ ତିଆରି ହେଇଗଲା।
ଓକେ, ଚେଞ୍ଜ ନାହିଁ, ରେକର୍ଡ଼ିଂ କର, ଏଇ ଇରା ଗାଇବ, ଫାଇନାଲ୍ ହେଇଥିଲା। ଆଉ ସିନେମାର ସବୁଠୁ ବେଷ୍ଟ ଗୀତ ହେଉଛି ସେଇ ଗୀତ।
ହ୍ୱାଟ୍ସଆପ୍ରେ ଗୋଟେ ପ୍ରଶ୍ନ ରହିଛି। Good morning to all sir, Gudi madam, and at first congratulation to Braja sir and his team. Sir, I have a question to Braja sir. ଏତେ ସୁନ୍ଦର ଗୀତ ତ ହେଇଛି, କିନ୍ତୁ ଏଇ ଗୀତ ଗୁଡ଼ିକ ମୁଁ ପାଉନି କାହିଁକି କୋଉଠି?
ସିଧା କଥା, ଆମେ କାହାକୁ ଏ ଗୀତକୁ ବିକ୍ରି କରିନୁ। ଆମର ଯେପର୍ଯ୍ୟନ୍ତ ପିକ୍ଚର ରିଲିଜ୍ ନ ହେଇଛି, ଲୋକମାନେ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଗୀତ କି ଫିଲ୍ମ କେଉଁଠି ବି ବିକ୍ରି କରିନୁ। ଏଇଟା ହେଉଛି ସିଧା କଥା। ତେଣୁ ୟୁଟ୍ୟୁବରେ ଖୋଜିଲେ ପାଇବେ ନାହିଁ।
ତ ରିଲିଜ ହେଲା ପରେ ସେମାନେ
ନିଶ୍ଚୟ 100%।
5 ତାରିଖ ପରେ ଆପଣମାନେ ପାଇବେ। ଆଗେ ଫିଲ୍ମ ହଲରେ ଗୀତକୁ ଏନ୍ଜୟ କରନ୍ତୁ, ତାଳି ବଜାନ୍ତୁ, ସିଟି ବଜାନ୍ତୁ, ତାପରେ ଫିଲ୍ମକୁ ଗୀତକୁ ଆପଣ ୟୁଟ୍ୟୁବରେ ପାଇପାରିବେ।
ଫିଲ୍ମ ହଲରେ ଗୀତକୁ ଦେଖନ୍ତୁ, ହଁ, ରିଲ୍ସ ବନେଇ ପାରିବେ।
ସମସ୍ତଙ୍କୁ ଜୁହାର। ପ୍ରଥମେ ବ୍ରଜ ସାର୍ଙ୍କର ମୁଁ ଜଣେ ବଡ଼ ପ୍ରଶଂସକ ଅଟେ। ଛୋଟବେଳୁ ସାର୍ଙ୍କୁ ମୁଁ ଦେଖି ଆସୁଛି। ବର୍ତ୍ତମାନର ହାସ୍ୟ ଅଭିନେତାମାନେ ଅନେକାଂଶରେ ଶବ୍ଦ ଚୟନ ତଥା ଶବ୍ଦରେ ଶାଳୀନତା ନଥିବା ବେଳେ ପ୍ରଶ୍ନ ଆସେ, ତେଣୁ ଜଣେ ଭଲ ହାସ୍ୟ ଅଭିନେତା ପାଇଁ ଏମିତି ଶବ୍ଦ ବ୍ୟବହାର କରିବା ଉଚିତ ବୋଲି କହିବା କି? ଅଶାଳୀନ ଶବ୍ଦ ସବୁ ପ୍ରୟୋଗ କରିବା, ରେମାନନ୍ଦ ବଲାଙ୍ଗୀରରୁ ପଚାରୁଛନ୍ତି।
କାହାର କେମିତି ଚଏସ୍ ମୁଁ ତ କହିପାରିବି ନାହିଁ, କିନ୍ତୁ ଆମେ ଯେତେବେଳେ ଅଭିନୟ ଦୁନିଆକୁ ଆସିଥିଲୁ ତ ଆମ ଶିକ୍ଷାଟା ସେଇଆ ନଥିଲା। ଆମକୁ ଶିଖାଯାଉଥିଲା ଯେ ଏମିତି କର, ସେମିତି କର, ସେମିତି କର, ତେଣୁ ସେଇଟା ଆସିନଥିଲା। ବର୍ତ୍ତମାନ ଆସ୍ତେ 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 ସେଇଟା ସ୍ପ୍ରେଡ଼୍ କରିଯାଇଛି। ଏମାନେ ଯଦି ଭାବୁଛନ୍ତି ଯେ ଆମେ ସେମିତି କହିଲେ ଭଲ ହେବ ବୋଲି, ମୋର ମନେ ପଡ଼ୁଛି ବହୁତ ଦିନ ତଳେ ଯେତେବେଳେ ମୁଁ ତାପସ ଦାଙ୍କୁ ଦେଖିଲି, ଯିଏକି ହବିବ ମେଲୋଡ଼ିରେ କମେଡ଼ି କରୁଥିଲେ, ତ ମୁଁ ତାଙ୍କୁ ଦେଖିଥିଲି। ମୋର ଭଗବାନଙ୍କ ଦୟାରୁ ମୁଁ ଯାହା ଯାହା ଇଚ୍ଛା କରିଥିଲି ପାଇଛି। ଯେ ମୁଁ ଯେତେବେଳେ ଡ୍ରାମା କରୁଥିଲି ସାହିରେ, ସେତେବେଳେ ଇଚ୍ଛା ହେଇଥିଲା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ କରନ୍ତି ନାହିଁ, ଏବଂ ଭଗବାନଙ୍କ ଦୟାରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ମିଳିଲା। ଯେତେବେଳେ ମୁଁ ମାନେ ମେଲୋଡ଼ି ଦେଖିବାକୁ ଯାଉଥିଲି, ତାପସ ଦାଙ୍କ କମେଡ଼ି ଦେଖିଲି, ମୁଁ ଭାବିଲି ମୁଁ ତ କଲେ ହେବ ନାହିଁ। ତ ସେତେବେଳେ ମୋତେ ହବିବ ମେଲୋଡ଼ିରେ ଚାନ୍ସ ମିଳିଲା କମେଡ଼ି କରିବା ପାଇଁ।
ସିନେମା
ତ ଯେତେବେଳେ ମୁଁ ସିନେମା ବି ଦେଖିଲି, ଟିଭି ବି ହରିକା, ମୁଁ କହିଲି ମୁଁ ଟିକେ ପାଇଲେ ହୁଅନ୍ତା ନାହିଁ। ମୁଁ ଟିଭିରେ ବି ପାଇଲି। ଟିଭିରେ ଏଇଆ ପାଇଲି, ସେତେବେଳେ ଘମଣ୍ଡ ବୋଧେ ହେଇଯାଇଥିଲା 80 ମସିହାରେ, ମୁଁ ଫେଲ୍ ହେଇଗଲି। ତାପରେ ଆମେ ଯେତେବେଳେ ଡ୍ରାମା ସଂସ୍ଥା ଆମର ସୃଷ୍ଟି ହେଇଗଲା ଅନ୍ନପୂର୍ଣ୍ଣା ଓମ୍ 85ରେ, ଯେଉଁ 5 ଜଣ ଜଜ୍ ବସିଥିଲେ ସମସ୍ତେ ପାସ୍ କରିଦେଲେ। ତ ସେଠୁ ମୋର ଜୟଯାତ୍ରା ଆରମ୍ଭ ହୋଇଥିଲା। ଏବଂ ସେଇ ଟିଭିରୁ ଦେଖି ବସନ୍ତ ସାହୁ ଯିଏକି ଡାଇରେକ୍ଟର ମୋତେ ନେଇଥିଲେ ପ୍ରଶାନ୍ତ ଭାଇନାଙ୍କ କତିକି, ମୁଁ ତାପରେ ରୋଲ୍ କରିଥିଲି। ତ ତେଣୁ ଭଗବାନଙ୍କ ଦୟାରୁ ହେଇଛି। ତ ସେତେବେଳେ ମୁଁ ଯେତେବେଳେ କମେଡ଼ି କରିବାକୁ ଷ୍ଟେଜ୍ରେ ଗଲି ହବିବ ମେଲୋଡ଼ି ସାଙ୍ଗରେ, ସେତେବେଳେ ତାପସ ଦାଙ୍କୁ ପଚାରିଥିଲି, ମୁଁ ଯାଇ ଦେଖା କରିଥିଲି, ମୋତେ କହିଲେ ସବୁ କରିବୁ, କେବେ ଦ୍ୱିଅର୍ଥକ ବୋଧକ ଶବ୍ଦର କଥା ପ୍ରୟୋଗ କରି ଲୋକଙ୍କୁ ହସେଇବୁ ନାହିଁ। ସେ ବି ତାର ଉତ୍ତରଟା ଦେଇଥିଲେ, କହିଲେ ସେଇଠି ଶୁଣିକିନା ଲୋକ ହସିଦେବେ, କିନ୍ତୁ ଘରେ ଯାଇ କହିବେ ଏ ସେ ପିଲାଟା ଏମିତି କ'ଣ କହିଲା। ତେଣୁ ଏମିତି କହ, ସେଠି ସେ ହସିକି ତାଳି ନ ମାରନ୍ତୁ।
ବୋଧେ ସେ ଶୁଣିକି ଆପଣଙ୍କ ପାଖକୁ ଦ୍ୱିତୀୟ ଥର ବି ଆସିବେନି।
ବାସ୍ ଏକ୍ଜାକ୍ଟଲି। ସେ ତାପସ ଦା ଆହୁରି ଗୋଟେ ବଢ଼ିଆ କଥା କହିଲେ, ତାକୁ ଶୁଣିକି ଲୋକ ହସନ୍ତୁ କି ତାଳି ନ ମାରନ୍ତୁ, କିନ୍ତୁ ଘରେ ଯାଇ ଥରେ ଚିନ୍ତା କରନ୍ତୁ, ଯଦି ହସିଦେଲେ ନା ତାହେଲେ ତୁ ରହିଯିବୁ ନବାରେ।
ଚମତ୍କାର। ଇଏ ହେଉଛି ଗୁରୁ ଆଶୀର୍ବାଦ। ଯେଉଁମାନେ ବି ହାସ୍ୟ ଅଭିନେତା ହେବା ପାଇଁ ଚେଷ୍ଟା କରୁଛନ୍ତି, ଚିନ୍ତା କରୁଛନ୍ତି।
ଏମିତି ଲମ୍ବା ନା ଏମିତି ଲମ୍ବା?
ଏଇଟା ତ ମୋ ଭାଗ୍ୟ, ସେଥିରେ ବିଲକୁଲ ଡାଇଲଗ୍ ନଥିଲା। ଭାଇନା ଯେତେବେଳେ ଲେଖିଲେ, ଜୟରାମ ସାମଲ ସେତେବେଳେ ଗ୍ରେଟ୍, ମୁନୁ ଭାଇ ମାନେ ଜୟ ଭାଇ ହେଉଛନ୍ତି ହେଡ଼୍, ତାପରେ ମୁନୁ ଭାଇ, ତାପରେ ମୁଁ।
ଆଜ୍ଞା।
ତେଣୁ ମୋର ସେ ଯେଉଁ ଛୋଟିଆ ଚରିତ୍ର ଥିଲା, ଭାଇନା ଯେଉଁ ଲେଖିଥିଲେ ଏଇଟା ଲମ୍ବା କି ଚଉଡ଼ା ମୁଁ ଜାଣିନି। ଭାଗ୍ୟ ଭଲ ସେ ଫିଲ୍ମ ଅବଶ୍ୟ ବିଶେଷ ସଫଳତା ପାଇଲା ନାହିଁ, କିନ୍ତୁ ଏ ଡାଇଲଗ୍ ଏତେ ସଫଳତା ପାଇଲା ମୁଁ ନିଜେ ବି ଜାଣିନି।
ଆଜ୍ଞା। ତେବେ ହାସ୍ୟ ଅଭିନେତା ୟା ଦେହରେ ଗୋଟେ ମିହିର ଭାଇ ଯେଉଁ ଚରିତ୍ର କରିବା କଥା, ସେଇ ଚରିତ୍ରଟି ନିଜେ ନିଭେଇଲେ।
ଆଜ୍ଞା।
ବେଳେବେଳେ ସେ ତାଙ୍କ ଚରିତ୍ର ଭିତରୁ ଯେହେତୁ ଜଣେ ଥିଏଟର ଆର୍ଟିଷ୍ଟ ହେଇକି ମଧ୍ୟ ବେଳେବେଳେ
ଆଉ ଏପଟେ ଜଣେ ଡିରେକ୍ଟର ବି, ମାନେ ସେ ଦିଟା ରୋଲ ନିଭଉଥିଲେ।
କିନ୍ତୁ ସବୁ ବ୍ରଜ ଭାଇ କରନ୍ତୁ, ଯିଏ ବି କରନ୍ତୁ, ଯଦି ମିହିର ଦାସ ଫଟୋରେ ଧୋତି ପିନ୍ଧି ଏଇଭଳିଆ ଠିଆ ହେଇଥାନ୍ତେ, ଆଉ କାହା ଫଟୋ ଦରକାର ନଥାନ୍ତା,
ଆଜ୍ଞା ହଁ ନିଶ୍ଚୟ, ସେଇଟା ତ ଠିକ କଥା।
ସେଇଟା ତ
ବୁଝିଲେ? ବହୁତ।
ନାଇଁ, ବାଇଟ୍ ବି ଦେଇଛି ଯେ ମିହିର ଭାଇ ଥିଲେ ବ୍ରଜ ସିଂ କାହାକୁ ଡରି ନଥାନ୍ତା।
ସେ ମିହିର ଭାଇ ଯୋଉଠି ଅଛନ୍ତି ସେଇଠୁ ଆମକୁ ଆଶୀର୍ବାଦ କରନ୍ତୁ, ଏ ସିନେମା ଆମର ସକ୍ସେସ୍ ହବ ନିଶ୍ଚିତ।
ବୋଧେ ମିହିର ଭାଇ ଚାହୁଁଥିବେ ଆପଣ ସେଇଟା କରନ୍ତୁ ବୋଲି।
ନାଇଁ, ମିହିର ଭାଇ କେବେ ଚାହିଁନଥିଲା। ମିହିର ଭାଇର ମୋର ତ ଚର୍ଚ୍ଚା ଚାଲେ ନା। ତ ଯେତେବେଳେ ମୁଁ ଦୁର୍ଗାରେ ଏମିତିଆ ଗୋଟେ ଚରିତ୍ର କରିଥିଲି, ତାପରେ କେମିତି କହିବି କହାର ଗୋଟେ ବାପ ଚରିତ୍ର କରିଥିଲି।
ଚର୍ଚ୍ଚା ମାନେ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଚର୍ଚ୍ଚା ନୁହେଁ ଆଜ୍ଞା, ଆପଣ ଯଦି ବାହାରୁ ଦେଖିବେ ତାହେଲେ ଭାବିବେ କି ଦି ଜଣଙ୍କ ଭିତରେ ଝଗଡ଼ା ଚାଲିଛି, ଏଇଭଳି ଚର୍ଚ୍ଚା ଚାଲେ। ମୁଁ ବ୍ୟକ୍ତିଗତ ଭାବରେ ଦେଖିଛି, ଭେଟିଛି, ମିହିର ଭାଇ ଆଉ ବ୍ରଜ ଭାଇ ଯେତେବେଳେ ଥାନ୍ତେ ଦି କଟକିଆ ପୁରା ଯେମିତି ଝଗଡ଼ା ଚାଲେ ସେଇଭଳିଆ କଥା ହୁଅନ୍ତି, କିନ୍ତୁ କଥା ଭିତରେ କଥା ହିଁ ହୁଅନ୍ତି, କେବଳ ମାନେ ଗୋଟେ ଭଲ ଆଲୋଚନା ତାଙ୍କ ଭିତରେ ଚାଲିଥାଏ ସବୁବେଳେ।
କିନ୍ତୁ ସେମାନେ କଥା ହଉଥାନ୍ତି, ସେମାନେ କଥା ହଉଥାନ୍ତି।
ଏବଂ ଯୋଉ କଥାଟି, ସେ ଯୋଉ ଚରିତ୍ରଟି ନିଶ ଲଗେଇ ନିଶ କରି ଗୋଟେ ବାପା ଚରିତ୍ର।
ଆଚ୍ଛା, ଆପଣ ସେଇଥିରେ ନା ଆକ୍ଚୁଆଲି ସିରିୟସ୍ କ୍ୟାରେକ୍ଟର ଗୋଟେ କରିଛନ୍ତି।
ହଁ।
ନିଜକୁ ସେମିତି କ୍ୟାରେକ୍ଟର ଆପଣ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିବେ, ତ ନିଜକୁ ଟିକେ ପରିବର୍ତ୍ତନ ଲାଗିଲାନି କି ଏତେ ସିରିୟସ୍ ପୁରା ପିନ୍ଧିକି ଟିକେ ରାଗିବା?
ନାଇଁ, ମୁଁ
ବ୍ରଜ ଭାଇଙ୍କୁ ଆମେ ପର୍ସନାଲ ପ୍ରଫେସନାଲ ଏତେ ବି ରାଗିବା ଦେଖିନୁ।
ନାଇଁ। ନାଇଁ, ସମସ୍ତେ ଜାଣିଛନ୍ତି ଯେ ମୁଁ କମେଡ଼ି କରେ, ଗୋଟେ ଛୋଟିଆ କମେଡ଼ିଆନ୍, ମୁଣ୍ଡରେ ହାତ ମାରିକି ଓଡ଼ିଶା ଯାକରେ ଫେମସ୍ ହେଇଛି।
କିନ୍ତୁ ଏ ଚରିତ୍ରଟା କଲାବେଳକୁ ମୁଁ ତ କରିପାରିନଥାନ୍ତି ଯଦି ମୋତେ ଦୁର୍ଗା ଭଳିଆ ଗୋଟେ ସିରିଏଲ୍ ମିଳିନଥାନ୍ତା ଏବଂ କେମିତି କହିବି କହ ଭଳିଆ ଯଦି ମାନେ ଚରିତ୍ରଟି ମିଳିନଥାନ୍ତା, ତେଣୁ ଏ ଚରିତ୍ର କରିବା ପାଇଁ ମୁଁ କେବେ ସାହସ ବି କରିନଥାନ୍ତି। ତ ଯେତେବେଳେ ମିହିର ଦାସଙ୍କୁ ନେଇକି ସ୍ୱପ୍ନ ଦେଖାଯାଇଥିଲା କରିବେ କରିବେ କରିବେ, ଯେତେବେଳେ ମିହିର ଭାଇ ଚାଲିଗଲେ ଆମ ସୁଟିଂ ଆରମ୍ଭ ପୂର୍ବରୁ ଜଷ୍ଟ 15 ଦିନ କି ମାସେ ପୂର୍ବରୁ ଯେତେବେଳେ ଚାଲିଗଲେ, ସେତେବେଳେ ମାନେ ପଡ଼ିଗଲା ଯେ କିଏ କରିବ କିଏ କରିବ। କାରଣ ମୁଁ ଯାହାକୁ ଫୋନ୍ କରିବି କହିବେ ଯେ ତମ ମାମୁଁ ପ୍ରଡ୍ୟୁସର, ନିଜେ ଡାଇରେକ୍ଟର ଆଉ ନିଜେ ମେନ୍ ରୋଲରେ ଠିଆ ହେଇଗଲେ। ଏ ପ୍ରଶ୍ନ ତ ଆସିବ, ଏ ପ୍ରଶ୍ନ ଏବେ ବି ଆସିବ, ଏବେ ଏ ପ୍ରଶ୍ନ ମନେ ଅଛି। ମୁଁ ତ ଫିଲ୍ମ କଲାବେଳକୁ ବି କହିଦେଇଛି ସବୁ ସେଥିରେ ଠିକ୍, ଖାଲି ଗୋଟାଏ ବେଠିକ୍, ସେଇଟା ହେଉଛି ଡାଇରେକ୍ଟର ବ୍ରଜ ସିଂ, ସେଇଟା ହିଁ ବେଠିକ୍। ତ ସେ କଥା ବି ମୁଁ କହିଦେଇଛି, ତେଣୁ ଏକଥା ବି କହୁଛି। ତ ସେତେବେଳେ ଚାଲିଲା, ତ ସେତେବେଳେ ମୁଁ ସବୁ ପଚାରିଲି, ତ ମୋର ରାଇଟରକୁ ପଚାରିଲି, ଆମର ଯିଏ ରବି ମିଶ୍ର ଯେ ଏ ସିନେମାର ସିଏ ଗୋଟେ ମୁଖ୍ୟ ଉପଦେଷ୍ଟା କହିଲେ ଚଳେ, ତ ସିଏ ତାଙ୍କୁ ପଚାରିଲି, ତ ସିଏ କହିଲେ ଯେ ବ୍ରଜ ତମେ କର ଏଇଟା, କାରଣ ତମେ ଇଏ କରିସାରିଛ, ଦର୍ଶକଙ୍କ ପାଖରେ ଆଦୃତ ହେଇସାରିଛ ଏଇ ଯେଉଁ ଇଏରେ, ତ କର। ତଥାପି ତ ଡର ମାଡ଼ିବ ନା, କାରଣ ସେଭଳିଆ ଚରିତ୍ରଟାକୁ ମୁଁ ଠିଆ ହେବି। ଆଉ ମୁଁ ସଦାବେଳେ ଫିଲ୍ କରେ ଡାଇଲଗ୍ କହିଲା ବେଳେ ମୋତେ ଲାଗେ ଯେମିତି ମିହିର ଆସି ଠୋକି ଗୋଟେ ହେବା ମୋ ରୋଲ୍ ତୁ କ'ଣ କରୁଛୁ, ମୋତେ ଏମିତି ବି ବେଳେବେଳେ ଫିଲ୍ ହେଇଛି।
ରମେଶ ସାର୍, ଆପଣଙ୍କୁ କଂଗ୍ରାଚୁଲେସନ୍ ଆସିଛି ଏବଂ ସହ ପ୍ରଯୋଜକ କଥା କହୁଛନ୍ତି ଏବଂ ମୁଖ୍ୟ ପ୍ରଯୋଜକ ବି ଅଛନ୍ତି, ତ ଏଇଭଳି ଭାବରେ ବ୍ରଜ ଭାଇଙ୍କୁ ନେଇକି ଆଗକୁ ସିନେମା ବି କରିବେ ଆପଣ?
ନୂଆ ବର୍ଷରେ ପ୍ରଥମ ଭେଟି ଆମେ ଦେବା ପାଇଁ ଯାଉଛୁ 5 ତାରିଖ ଦିନ। ଯଦି ଓଡ଼ିଶାବାସୀ ଆମକୁ ସହଯୋଗ ଏବଂ ଶୁଭେଚ୍ଛା ଜଣାଇବେ, ଆଶୀର୍ବାଦ ରହିବ, ନିଶ୍ଚୟ ଆମେ ଆଗକୁ ଆଗକୁ ଗୋଟାଏ ପାଞ୍ଚ ଗୋଟେ ପାଞ୍ଚ ଚଢ଼ିକି ଚାଲିବୁ।
ବ୍ରଜ ଭାଇ, ଆପଣଙ୍କୁ କଂଗ୍ରାଚୁଲେସନ୍ ମଧ୍ୟ ଜଣାଇଛନ୍ତି ଗିରିଜା ଶଙ୍କର ମହାନ୍ତି ଏବଂ ଆପଣଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ରହିଛି ଏବଂ ପରବର୍ତ୍ତୀ ମେସେଜ ମଧ୍ୟ କ'ଣ ରହିଛି ସେଟା ନିହାତି ଭାବରେ ଆଗକୁ ଆମେ ଜଣେଇବୁ ଆପଣଙ୍କୁ। ସେ ଖାତ ଲେଖିକି ପଠାଇଛନ୍ତି ସମସ୍ତେ। ସମୟ କହିବ କିଏ କାହାର ନାଁ ଶୁଣି ବହୁତ ବିଶ୍ୱାସ ଅଛି ଓଡ଼ିଆ ଚଳଚ୍ଚିତ୍ର ପୁଣି ତା ପରିଚୟ ଫେରି ପାଇବ। ଷ୍ଟାରକାଷ୍ଟ ବହୁତ ସୁନ୍ଦର ହେଇଛି ଆଉ ଆହୁରି ଆଶା ମଧ୍ୟ ବଢ଼ଉଛି, ଗୋଟେ ଭଲ ଫିଲ୍ମ ହେଇଥିବ ବୋଲି ନିଶ୍ଚୟ ବିଶ୍ୱାସ ଅଛି। ଓଡ଼ିଆ ଚଳଚ୍ଚିତ୍ରରେ ଓ ଆର୍ଟିଷ୍ଟଙ୍କ ପାଇଁ ସରକାର କିଛି ଭାବିବା କଥା କି? ଲିପକ କୁମାର ସାହୁ ଇନ୍ଦୋର ମଧ୍ୟପ୍ରଦେଶରୁ ପଚାରୁଛନ୍ତି। ସରକାରୀ ସ୍ତରରେ ପ୍ରଶ୍ନ ଆପଣଙ୍କୁ, ମାନେ ଏଇଟା ଓଡ଼ିଶା ବାହାରେ କିଛି ରିଲିଜ କରିବାର ଯୋଜନା ଅଛି କି?
ନାଇଁ, ବର୍ତ୍ତମାନ ତ କିଛି ହେଇନି। ବର୍ତ୍ତମାନ ତ ଓଡ଼ିଶାରେ ମୁକ୍ତିଲାଭ କରିବ, ଯଦି ଚାଲିବ ଓଡ଼ିଶା ବାହାରକୁ ଯାଇପାରେ, ଯଦି ଭଗବାନଙ୍କର ଇଚ୍ଛା ଥିବ। ଆମ ଇଚ୍ଛାରେ କିଛି ନାହିଁ, କାରଣ ଆମେ ଆଜି ପର୍ଯ୍ୟନ୍ତ ଯାହା ବି କରୁଛୁ, ଯେମିତି ବି କରୁଛୁ, ସବୁ ହେଉଛି ଉପରବାଲା। ଖୁସି ଯେ ସିନେମାଟା ହେଇଛି। ଆଉ ଗୋଟେ ବେଶୀ ଖୁସି ଅଛି ଯେ ମିହିର ଭାଇ ନାହିଁ ସତ, କିନ୍ତୁ ତା ପୁଅ ଅମ୍ଳାନ ମୋ ପିକ୍ଚରରେ ହିରୋ ଅଛି। ସେତିକି ମେହରବାନୀ ଯେ ପ୍ରଥମରୁ ଥିଲା, ଅଛି ବି, ତ ସେଇଟା ଗୋଟେ ଖୁସି ଲାଗୁଛି।
ବ୍ରଜ ଭାଇ, ଗୋଟେ ବଡ଼ କଥା ହେଉଛି କି ଆମ ସିନେମାକୁ ଗ୍ରାମାଞ୍ଚଳରେ ଥିବା ଦର୍ଶକ ବହୁତ ଦେଖୁଥିଲେ ଏବଂ ଦେଖିବା ପାଇଁ ଖୋଜନ୍ତି ମଧ୍ୟ, କିନ୍ତୁ ସେଠି ଆମ ପାଖରେ ହଲ୍ ସଂଖ୍ୟା ନଥିବା ଯୋଗୁଁ ଆମ ପାଖରେ ଦେଖିବାର ସେ ସୁବିଧା ନାହିଁ। କ'ଣ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉଛି କି?
କରିବି ବୋଲି ତ ମୁଁ ଭାବିଛି ଯେ ଯେମିତି ଟୁରିଂ ସିଷ୍ଟମରେ ଆଗେ ହେଉଥିଲା, ତ ସେମିତିଆ ଗୋଟେ ଚେଷ୍ଟା।
ଆପଣ ସେଇ ଏରାକୁ ବି ଦେଖିଛନ୍ତି?
ହଁ, ମୁଁ ଦେଖିଛି।
ସେ ପରଦା ସିନେମା ସେଇ ସବୁ
16ରେ ଯାଇକି ଯେଉଁ ଗାଁ ଗହଳି ମାନଙ୍କରେ ପଡ଼େ, ଲୋକମାନେ ବସିକିନା ଦେଖନ୍ତି। ତ ସେ ଜିନିଷ ସିନେମା ହଲ୍ ତ ଭାଙ୍ଗିଗଲା, ତ ସେ ବିଷୟରେ ଆଲୋଚନା କି ଅମକ କରିବା କାହା କିଏ ଆଉ କରିବ, କିଛି ନାହିଁ। ମୁଁ ବି କେବେ ମାନେ ସେ ବିଷୟରେ ଆଲୋଚନା କରେନି କି ଶୁଣେନି।
ଆମେ ଯଦି ପୁରୀ ଭଳିଆ ଜାଗାରେ
ପୁରୀ ଭଳିଆ ଜାଗାରେ ଯଦି ହଲ୍ ନାହିଁ, ତଥାପି କିଛି ପିଲା ଯେଉଁ ଏକାଠି ହେଇକି ସେଠି ରିଲିଜ୍ କରାଉଛନ୍ତି, ମୁଁ ବି ସେଠି ସନ୍ତୋଷ ବୋଲି ଗୋଟେ ପିଲାକୁ ଧରିଛି, ଯେଉଁଠିକି ଯିଏକି ଆମର ପିକ୍ଚରଟାକୁ ସେଠି ସିଏ ଅଡ଼ିଓ ରିଲିଜ୍ କରିପାରିଥିଲା। ତେଣୁ ସେ
ହଲ୍, ସଭା ସମିତି ହଲ୍ ଯେମିତି ଆମମାନଙ୍କର ସବୁ
ନେଇକି ଯେମିତି ହେଉଛି ବୋଲି ସିଏ ଚେଷ୍ଟା କରିଛି, ସେ କଥା ଦେଇଛି ଯେ ବଜାଇ ଆମେ ଏଠି ରିଲିଜ୍ କରିବା, କାରଣ ଯେହେତୁ ତାଙ୍କର ସେଠି ମୁଁ ଅଡ଼ିଓ ରିଲିଜ୍ଟି କଲି ଜଗନ୍ନାଥଙ୍କ କୃପାରୁ, ତେଣୁ ସେ ପ୍ରଚେଷ୍ଟା ବି
ତ ଆମେ ଚାହିଁବୁ ଯଦି ଧରନ୍ତୁ ଆପଣଙ୍କ ଏରିଆରେ ବା ଆପଣଙ୍କ ଜାଗାରେ ହଲ୍ ନାହିଁ, ତାହେଲେ ଆପଣ କଣ୍ଟାକ୍ଟ କରିକି ଆପଣଙ୍କର ଏନି କମ୍ୟୁନିଟି ହଲ୍ରେ ମଧ୍ୟ ଆପଣ କିଛି ରିଲିଜ୍ କରିପାରିବେ, ତାହେଲେ ଭଲ ହବ।
ବନ୍ଦ କରନ୍ତୁ ଆଜ୍ଞା ସେ ମେଲୋଡି କାର୍ଯ୍ୟକ୍ରମ ବନ୍ଦ କରନ୍ତୁ, ଏଥର ଓଡ଼ିଆ ସିନେମା ଦେଖାନ୍ତୁ ଆପଣଙ୍କ ଦର୍ଶକଙ୍କୁ।
ସବୁ କରନ୍ତୁ,
ସିନେମା ଦେଖିଲେ ହିଁ।
ଅଜୟ ପଣ୍ଡା ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଫୋନ କଟିଯାଇଛି। ମୁନାଇ, ବର୍ତ୍ତମାନର ସିଚୁଏସନ। ଓକେ, ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ନମସ୍କାର।
Good morning.
Happy New Year.
Happy New Year.
Good madam.
ଆଜ୍ଞା, ଆପଣଙ୍କୁ ମଧ୍ୟ ନବବର୍ଷର ଶୁଭେଚ୍ଛା।
ହଁ, ବ୍ରଜ ବାବୁ, ବାକି ଚଳଚ୍ଚିତ୍ର ସମ୍ପାଦକ, ପ୍ରଯୋଜକ ମହୋଦୟକୁ ଶୁଭେଚ୍ଛା, ଶୁଭକାମନା। ନୂଆ ସିନେମା ସମୟ କହିବ କିଏ କାହାର ପାଇଁ। ଆଜ୍ଞା, ଗୋଟେ ପ୍ରଶ୍ନ ମୋର ଦର୍ଶକ ହିସାବରେ ଅଛି ଆପଣଙ୍କୁ। ଉଭୟ ବ୍ରଜ ଭାଇ ବି କହିବେ ଆଉ ଦି ଜଣ କହିବେ, ମତାମତ ରଖିବେ ଯେ ଆମେ ଅନେକ ଓଡ଼ିଆ ସିନେମା ଦେଖୁଛୁ ଏବଂ ଶୁଣିଛୁ, ଯଦିଓ ନ ଦେଖିଛୁ, ସୀତା ବିବାହ ପରଠୁ ଆରମ୍ଭ ହେଇଛି, ଆଜି ପହଞ୍ଚିଛି 2024ରେ, ସମୟ କହିବ କିଏ କାହାର ପାଖରେ। ତ ବେଳେ ବେଳେ ପ୍ରଯୋଜକ ମାନେ ଅଟକି ଯାଆନ୍ତି, ସେ ପୁରୁଣା କଳାକାରଙ୍କୁ ନେବା ପାଇଁ, ନୂଆ ମୁହଁ ପାଇଁ ରାଜି ହୁଅନ୍ତିନି, ରିସ୍କ ନିଅନ୍ତିନି, ଯାହା ଆମେ ଶୁଣିଛୁ। ତ ଓଡ଼ିଆ ସିନେମା ଭଲ ହବ କେମିତି ବା ଆଗକୁ ଯିବ କେମିତି? ତେଣୁ ଆଉ ଗୋଟେ ପ୍ରଶ୍ନ ରହେ, ପ୍ରତ୍ୟେକ ଦର୍ଶକଙ୍କର ରହେ, ସେଇ କଥା ମୋର କେପି ଭାଇଙ୍କର ମଧ୍ୟ ରହିପାରେ ଯେ ଡବିଂ ହଉଛି ବା କପି ହଉଛି ବା ଆମେ ତାକୁ କପି ପେଷ୍ଟ କରିଦଉଛେ, ସେଇ ସବୁ ଜିନିଷ ଗୁଡାକ ପ୍ରାୟ ଓଡ଼ିଆ ସିନେମାରେ ରହୁଛି। ସେଗୁଡ଼ିକ ପ୍ରାୟ ନହେଲେ ନୂଆ କଥା, ନୂଆ ଗପ ଆସିଲେ ଭଲ ହୁଅନ୍ତା ବୋଲି ଭାବୁଛି। ଆପଣ ମତାମତ ରଖିବେ ବୋଲି ଆଶା କରିବି। ବ୍ରଜ ଭାଇ ତ ନିର୍ଦ୍ଦେଶନା ଦେଇଛନ୍ତି, ଏଥିରେ ଟିକେ ରଖିବେ ମତାମତ ଆପଣ।
ନାଇଁ, ଯେଉଁ କଥା କହିଲେ ଯେ ନୂଆ କଳାକାରଙ୍କୁ ନେଉନାହାନ୍ତି, ସେଇଟା ଭୁଲ ଆଜ୍ଞା। ନୂଆ କଳାକାରଙ୍କର ସେ ଚେଷ୍ଟା, ସେ ପ୍ରଚେଷ୍ଟା, ସେ ଧୈର୍ଯ୍ୟ ନାହିଁ। ମୁଁ ବି ଦିନେ ନୂଆ ଥିଲି। ଆଜି ଯାହାକୁ ଯାହାକୁ ଦେଖୁଛନ୍ତି ପୁରୁଣା ବୋଲି କହୁଛନ୍ତି, ସେମାନେ ତ ଦିନେ ନୂଆ ଥିଲେ ନା। ତେଣୁ ସେମାନଙ୍କର ସେଇ ଚେଷ୍ଟା, ପ୍ରଚେଷ୍ଟା ଏବଂ ଧୈର୍ଯ୍ୟ ସକାଶେ ସେ ଆଜି ଅଛନ୍ତି। ତେଣୁ ଏଇ ଯେଉଁ ନୂଆମାନେ ଆସୁଛନ୍ତି, ତାଙ୍କର ସେତିକି ଧୈର୍ଯ୍ୟ ନାହିଁ।
ସେ ଆଜି କହିଲେ କାଲି ହିଟ୍ ହେବେ।
ସେମାନେ ଭାବୁଛନ୍ତି ଯେ ଆମେ ରାତାରାତି ଷ୍ଟାର ହେଇଯିବୁ। ଚାହେ ସେ ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, କମେଡ଼ିଆନ୍ ହୁଅନ୍ତୁ, କ୍ୟାରେକ୍ଟର ଆର୍ଟିଷ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ କୌଣସି ବିଧିବଦ୍ଧ ଭାବରେ ଆସୁନାହାନ୍ତି ଯେ ଆମେ ଠିଆ ହେଇକି ଯେଉଁ ଡାଇଲଗ୍ କହିବା କି ନାଚିବା କି ଗାଇବା କି ଅଭିନୟ କରିବା, ସେତିକି ସେମାନେ ଚେଷ୍ଟା କରୁନାହାନ୍ତି। ସେମାନେ ଦେଖି ଦେଖି ଭାବୁଛନ୍ତି ଯେ ଆମେ ଆସିବୁ, ଫିଲ୍ମରେ ପାର୍ଟ କରିବୁ, ଟିଭିରେ ପାର୍ଟ କରିବୁ। ସେମାନେ କେବେ ଭାବୁନାହାନ୍ତି ଯେ ଆମେ ଗୋଟେ ଡ୍ରାମା, ଯେଉଁଟା ମୋ ଶିକ୍ଷା ମୁଁ ଜାଣିଛି, ମୁଁ ଡ୍ରାମା କରି କରି ଆସି ସେଠି ପହଞ୍ଚିଲି। ମୁଁ ବି କହିବୁ ନାହିଁ ଯେ ଡ୍ରାମା କଲେ ତୁମେ ଆର୍ଟିଷ୍ଟ ହେବ କି କ'ଣ, ସେସବୁ ନାହିଁ। ସେ ତ ଭଗବାନ। ମୁନା ତ ଆଜି ପର୍ଯ୍ୟନ୍ତ ଡ୍ରାମା କରିନାହିଁ, କିନ୍ତୁ ସୁପରଷ୍ଟାର ମୁନା ସିଦ୍ଧାନ୍ତ ମହାପାତ୍ର।
ଆଜ୍ଞା।
ସେ ଗୋଟା ଗୋଟା ଆଜ୍ଞା ଭାଗ୍ୟର କଥା। ଅନୁଭବ ମହାନ୍ତିକି ଦେଖନ୍ତୁ, ଆଲବମ୍ କରୁଥିଲା, ସମସ୍ତେ କହିଲେ ସେ ଆଲବମ୍ରୁ ଷ୍ଟାର ହେଇଛି। ନାହିଁ ଆଜ୍ଞା, ଭଗବାନଙ୍କ ଆଶୀର୍ବାଦ ନଥିଲେ ସେ ହେବ ନାହିଁ ଆଜ୍ଞା। ସେମିତିରେ ଆଜ୍ଞା କୋଟିକରେ ଗୋଟିଏ ମିଳିବ ଷ୍ଟାର କହିଲେ ସେମାନେ, କିନ୍ତୁ
ହର ଭାଇ ଆକ୍ଟିଂରେ ଯେମିତି,
ଆକ୍ଟିଂରେ ତ ସେ ତ ମାହିର, ସେ ତ ମାନେ ମୂଳରୁ ସେ ହେଉଛି ଚେର। ତା ଚେର ଯେତିକି ଭିତରକୁ ଯାଇଥିଲା, ସେ ସେତିକି ଷ୍ଟ୍ରଙ୍ଗ ହେଇକି ରହିଥିଲା ଏବଂ ସେତିକି ତାର ସେତିକି ସେ ଶିଖେଇ ପାରୁଥିଲା।
ବିଲକୁଲ।
ସେତେବେଳେ ଶିଖିବାର ଲୋକଙ୍କର ଗୋଟେ ଇଚ୍ଛା ଲୋକ ଏବେ ଶିଖୁନାହାନ୍ତି।
ବହୁତ ଇଚ୍ଛା ଥିଲା। ଅବିକା ଅବିକା ହେଉଛି ଯେ ଆମେ ଆସିବୁ, ରାତାରାତି ଷ୍ଟାର ହେଇଯିବୁ। ତ ରାତାରାତି ଷ୍ଟାର ତ ଗୋଟିଏ ଲୋକ କରିପାରିବ, ଯିଏକି ଜଗନ୍ନାଥ, ଆଉ କେହି କରିପାରିବ?
ତ ସମୟ ଗୋଟେ ବି ଆସିଛି, ଗୋଟେ ଆମେ ଦେଖୁଛେ ଗୋଟେ ଗ୍ୟାପ୍ ବୋଲି ଆମେ ଯାହାକୁ କହୁଛେ ଜେନେରେସନ ଗ୍ୟାପ୍। ଆମେ ଆମ ପ୍ୟାରେଣ୍ଟସ୍ ମାନଙ୍କୁ ବୁଝେଇ ପାରୁନେ, ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ବୁଝି ପାରୁନାହାନ୍ତି। ଏଇ ଚେଞ୍ଜ ଓଭରଟା ଗୋଟେ ବହୁତ ଜଲ୍ଦି ଜଲ୍ଦି ଆସିଛି।
ସେଇ ଜଲ୍ଦି ଭିତରର ତ ଏ କାହାଣୀଟା। ଏଇଟା ହେଉଛି ନୂଆ ପିଢ଼ି ଆଉ ପୁରୁଣା ପିଢ଼ିର ସମଷ୍ଟିରେ ଏଇ ସିନେମାଟା ସୃଷ୍ଟି। ସମୟ କହିବ କିଏ କାହାର। ତେଣୁ ଏଠି ପୁରୁଣା ଲୋକ ନୂଆ ଲୋକଙ୍କୁ ବୁଝିପାରୁନାହାନ୍ତି ଏବଂ ନୂଆ ଲୋକ ପୁରୁଣା ଲୋକକୁ ବୁଝିପାରୁନାହାନ୍ତି। କିନ୍ତୁ ଆମେ ଆମ ସିନେମାରେ କାହାକୁ ଖରାପ ବୋଲି ଦେଖେଇନୁ। ନୂଆ ଯେଉଁ ନୂଆ ପିଢ଼ିର ପିଲାମାନଙ୍କ ପାଇଁ ବି ସେମାନେ ଯାହା କରୁଛନ୍ତି, ଆମେ ତାଙ୍କୁ ଖରାପ ବୋଲି କହିନୁ। ହୁଏତ ସେମାନେ ତାଙ୍କ ଜାଗାରେ ସେମାନେ ଠିକ୍, ପୁରୁଣା ଜାଗାରେ ପୁରୁଣା ଠିକ୍। ତେଣୁ ଏଇ ଦୁଇ ସମସ୍ୟା ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇକି ସିନେମାଟି ହେଇଛି।
ବିଲକୁଲ। ସମୟ କହିବ କିଏ କାହାର, 5 ତାରିଖରୁ ଦେଖିବେ। ନାଇଁ, ଆଉ କିଏ କିଏ ସବୁ ଅଛନ୍ତି ଟିକେ?
ଅମ୍ଳାନ ଓମ୍, ତୃପ୍ତି, ମୋନାଲି, ସୋନମ, ବିଜୟିନୀ ମ୍ୟାଡ଼ାମ, ଜୟ ଭାଇ, ବ୍ରଜ ଭାଇ, ଅରବିନ୍ଦ ଭାଇ, ଦେବବ୍ରହ୍ମା ଦେବବାରିକ ଭାଇ, ପ୍ରଜ୍ଞା କାଳିଆ, ରବି ମିଶ୍ର।
ଆଜ୍ଞା।
ଆଉ କି
ଥିନ୍ ଅଛନ୍ତି।
ଭାଇ, ଆଉ ଗୋଟେ ପାର୍ଟ 2 କରନ୍ତୁ, ଏଥିରେ ବାକି ଯୋଉମାନେ ଅଛନ୍ତି ସେମାନେ ଆସିବେ, ମୁଁ ସେ
ଭଲ ଭଲ ଷ୍ଟାରକାଷ୍ଟ, ବହୁତ ସୁନ୍ଦର।
ଆଚ୍ଛା, ଡିରେକ୍ଟର ଆଉ ପ୍ରଡ୍ୟୁସରଙ୍କ ଭିତରେ ଯୁକ୍ତିତର୍କ ହଉଥିଲା ସେଟ୍ରେ?
ନାଇଁ, ଯୁକ୍ତିତର୍କ ହେଇନି।
ମାନେ ଡିରେକ୍ଟର କହୁଥିବେ ମତେ ଏଇଟା ଦରକାର, ପ୍ରଡ୍ୟୁସର କହୁଥିବେ କାମ ଚଳେଇ ଦିଅ। ସେଠି ମାମୁଁ ଭଣଜା ଥିଲେ ନା ଡିରେକ୍ଟର ପ୍ରଡ୍ୟୁସର ଥିଲେ?
ସେଇଟା ହୁଏ କେମିତି ଯେ ଯେଉଁମାନେ ମିଛ କହିଥାନ୍ତି।
ଆଚ୍ଛା।
ମୁଁ ମିଛ କହିନାହିଁ, ଏଇଆ ଏଇଆ ମୋର, ଏଇଆ ଏଇଆ ମୂଳରୁ ସିଏ ବି ଜାଣିଛି, ଅମୁକ ଜାଣିଛି, ସବୁ ଜାଣିଛି। ତା ଛଡ଼ା ତାର ସେତିକି ଏକ୍ସପିରିଏନ୍ସ ହେଇନାହିଁ, ସେ ମୋତେ କହିବ ନାଇଁ ଏଇଟା ହେବ ନାହିଁ। ମୋତେ ତ ଖୁସି ଲାଗିଲା ଯେତେବେଳେ ମୋର ଗୋଟେ ଇଚ୍ଛା ଥିଲା ଯେ ଏଇ ଯେଉଁ କୁଳୁ କୁଳୁ ଗୀତଟି ଆମେ କୋରାପୁଟରେ କରିବୁ ବୋଲି, ଆଉ କେଉଁ ଗୀତ କରିବୁ ନାହିଁ।
ଓକେ,
କିନ୍ତୁ ସିଏ କହିଲା ଯେ ଆଉ ଗୋଟେ ଗୀତ ସେଇଠି କରିଦେବା ଆମେ ଯେତେବେଳେ ଯାଉଛୁ, ଯେ ସେଇଟା ହେଉଛି ବ୍ୟବସାୟିକ ମନୋଭାବ ଏବଂ ସେଇଟା ପରଫେକ୍ଟ।
ଯେ ଅମ୍ଳାନ ଯାଉଛି, ତେଣୁ ତାକୁ ନେଇକି ଆମେ ସେ ଗୀତଟା ବି ସେଇଠି କରିଦେବା। ତ ମୋତେ ସେଥିରେ ଖୁସି ଲାଗିଲା। ଅବଶ୍ୟ ମୁଁ ସେ ଗୀତରେ ରହିପାରିନଥିଲି, ମୋର ଦୁର୍ଭାଗ୍ୟ, ବାପା ସେତେବେଳେ ଚାଲିଗଲେ ଯେତେବେଳେ, ତ ସେ ଗୀତ ଦୁଇଟା ଯାକ ଏଇ ମୁନା ଆଉ ଇଏ ତାକୁ କମ୍ପ୍ଲିଟ୍ କରି ଆଣିଲେ ଏବଂ ଗୀତଟି ତ ଦେଖିଲେ।
ଗୀତଟି ବହୁତ ସୁନ୍ଦର ହେଇଛି। ସୋ ରମେଶ ସାର୍, କେମିତି ନିମନ୍ତ୍ରଣ କରିବେ ଦର୍ଶକମାନଙ୍କୁ?
ଆପଣଙ୍କର ଚ୍ୟାନେଲ ମାଧ୍ୟମ, ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ ସବୁ ଦର୍ଶକବାସୀଙ୍କୁ ତ ଆମେ ଟେଲର ଆଉ ଅଡ଼ିଓ ରିଲିଜ୍ ସବୁ ଦେଇସାରିଛୁ, ଆଉ ବର୍ତ୍ତମାନ ବି ଦେଖୁଛନ୍ତି, ତାଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯେହେତୁ ଆମର ନିଶ୍ଚକ ଓଡ଼ିଆ ଆଜିକାଲିର ଡେ ଟୁ ଡେ ଲାଇଫ୍ର ଘଟଣା ଉପରେ ଆମେ ଦେଇଛୁ, ସତ ବେଶ ଏଇଟା, ଆଉ କୌଣସି ଜିନିଷ ଆମେ ଆଡ଼ିସନାଲ୍ ଡ୍ରାମାଟିକ୍ କିଛି ନେଇନୁ। ଆଉ ଏଇ ପିକ୍ଚରଟା ଆମେ ଜଗନ୍ନାଥ ପାଇଁ ପ୍ରାର୍ଥନା କରି ସ୍କ୍ରିପ୍ଟ ଆରମ୍ଭ କରିଥିଲୁ, ତାଙ୍କର କମ୍ପ୍ଲିଟ୍ ବି ତାଙ୍କର ଆଶୀର୍ବାଦରେ ଆମେ ବି ବର୍ତ୍ତମାନ ବି ମୋର ସେଇଦିନ ମନେ ପଡ଼ୁଛି, କୋରାପୁଟରେ ଆମେ ସେ ଜଗନ୍ନାଥଙ୍କ ମନ୍ଦିରର ପ୍ରାଙ୍ଗଣରେ ତାଙ୍କର ଅତିଥି ଭବନରେ ରହିକି ଗୀତଟା କମ୍ପ୍ଲିଟ୍ କଲୁ।
ଆଶୀର୍ବାଦରେ
ପୁଣି ତାଙ୍କ ଡୋରି ଲାଗିଲା, ପୁରୀରେ ଆମେ ତାଙ୍କର ଫାଇନାଲ୍ ରିପୋର୍ଟ ଦେଲୁ, ଅଡ଼ିଓ ରିଲିଜ୍ କଲୁ। ଆଉ ସେଇ ସବୁ ଘଟଣା ଗୁଡ଼ାକ ଗୋଟାଏ ପରେ ଗୋଟେ ଜଗନ୍ନାଥ ଦ୍ୱାରା ଚାଲିଛି, ଯେଉଁଟା ବର୍ତ୍ତମାନ ମୋତେ ପୁରା feel ହେଉଛି।
ସବୁ ସେ ଜଗନ୍ନାଥଙ୍କର ଆଶୀର୍ବାଦରେ ଫିଲ୍ମ ସମସ୍ତଙ୍କ ପାଖରେ ପହଞ୍ଚୁ।
ମାନେ ତାଙ୍କରି ମନ୍ଦିରରେ ଆମେ ରହିଥିଲୁ କୋରାପୁଟରେ।
Thank you very much, sir. Braja ଭାଇ, ଆପଣଙ୍କୁ କଂଗ୍ରାଚୁଲେସନ ଏବଂ ଅଲ୍ the best. ଆମେ ସମସ୍ତେ ମିଶି ଏ ସିନେମା ଦେଖିବା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ବହୁତ ବହୁତ।
5 ତାରିଖ ରିଲିଜ, ଆପଣ ଦୁଇ ଜଣ ବି ଆସିବେ।
ନିଶ୍ଚିତ ଭାବରେ ଆମେ ନିଶ୍ଚୟ ଯିବୁ ଏବଂ ସାଙ୍ଗରେ ମିଶି ଦେଖିବା।
ଏସ୍ପ୍ଲାନେଟ୍।
ସିନେପଲିସ।
ସିନେପଲିସ୍, ରସୁଲଗଡ଼।
ବିଲକୁଲ, ଆପଣମାନେ ବି ଆସନ୍ତୁ, ଦେଖିବେ 5 ତାରିଖ ଦିନ ଦିନ 3ଟା ବେଳେ ସିନେପଲିସରେ ସମୟ କହିବ କିଏ କାହାର।
ଏବେ ଆମକୁ ସମୟ କହିଲାଣି, କିନ୍ତୁ ଆପଣଙ୍କୁ ଏଠି ଯିବାକୁ ପଡ଼ିବ। ସେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.